Hello friends, welcome to my YouTube channel Divyansh Classes. ତ ଦେଖନ୍ତୁ, OTET ଯେଉଁ ଅଛି ସେ 23 ଜୁନରେ ହେବ, ହଁ ନା ନାହିଁ? ତ ସେଥିପାଇଁ ଜୋରସୋରରେ ପଢ଼ାପଢ଼ିରେ ଲାଗି ପଡ଼ନ୍ତୁ। ଓକେ, ତ ଆଜି ଆମେ ଡିସ୍କସନ୍ କରିବା OTET ଯେଉଁ 2013ରେ ହେଇଥିଲା, ସେକେଣ୍ଡ ଥର, ଦୁଇ ନମ୍ବର ଥର ଯେଉଁ ହେଇଥିଲା, ସେଇଟା ଆମେ ଡିସ୍କସନ୍ କରିବା ତା'ର CDP ପାର୍ଟକୁ। ଠିକ୍ ଅଛି? CDPର ଯେଉଁ 30 କ୍ୱେଶ୍ଚନ୍ ରହିଛି, ସେ 30ଟି କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ କରିବା ଏବଂ ସେଥିରେ ଯେଉଁ ଅପସନ୍ ଗୁଡ଼ିକ ଅଛି, ସେଗୁଡ଼ିକୁ ମଧ୍ୟ ଆମେ ଡିସ୍କସନ୍ କରିବା, ଯାହାଦ୍ୱାରା କ'ଣ ହେବ ନା କନସେପ୍ଟ ସମସ୍ତେ କ୍ଲିୟର ହୋଇପାରିବ। ଠିକ୍ ଅଛି? ଆଉ କ୍ୱେଶ୍ଚନ୍ ଯେଉଁ ଆସୁଛି, ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍କୁ ବେସ୍ କରିକି ହିଁ କ୍ୱେଶ୍ଚନ୍ ଆସୁଛି। ଠିକ୍ ଅଛି? ତ ଆମେ କାଲି ଡିସ୍କସନ୍ କରିଥିଲେ 2013ର ଫାଷ୍ଟ, ଓକେ, ଯେଉଁ ଫାଷ୍ଟ ଯେଉଁ ଡିସ୍କସନ୍ କରିଥିଲେ, OTET ହେଇଥିଲା CDP। ଠିକ୍ ଅଛି? ତାହାର ବହୁତ ଗୁଡ଼ିଏ ରିପିଟ୍ ହେଇଛି 2013ର ସେକେଣ୍ଡରେ। ଠିକ୍ ଅଛି? ମୁଁ ଯେତେବେଳେ କ୍ୱେଶ୍ଚନ୍ ଡିସ୍କସନ୍ କରିବି, ସେତେବେଳେ କହିବି ଯେ କେଉଁ କେଉଁ କ୍ୱେଶ୍ଚନ୍ ଆଉ କେଉଁଥିରେ ଚେଞ୍ଜେସ୍ ଆସିଛି ଏବଂ ରିପିଟ୍ ହୋଇଛି। ଠିକ୍ ଅଛି? ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କ'ଣ ହେବ ନା ନୂଆ ନୂଆ ଯାହା ସବୁ ଭିଡ଼ିଓ ଆସିବ, ନୋଟିଫିକେସନ୍ ପଳାଇଯିବ। ଠିକ୍ ଅଛି? ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଓକେ, ଦେଖ, 2013ର ସେକେଣ୍ଡରେ ଯେଉଁ ହେଇଥିଲା, ପେପର୍ 1ର CDP ଆମେ ଡିସ୍କସନ୍ କରିବା। ଓକେ, ଦେଖ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି ଦେଖ। କାହାକୁ ଶିଶୁର ସମସ୍ତ ବିକାଶର ପୃଷ୍ଠଭୂମି ରୂପେ ବିବେଚନା କରାଯାଉଛି? ଠିକ୍ ଅଛି? ତ ସମସ୍ତ ବିକାଶର କ'ଣ ନା ପୃଷ୍ଠଭୂମି। ଓକେ, ପୃଷ୍ଠଭୂମି ମାନେ ମୂଳ। ଠିକ୍ ଅଛି? ସବୁ ବିକାଶର ମୂଳ ବୋଲି କାହାକୁ କୁହାଯାଉଛି ଶିଶୁର? ଓକେ, ନୈତିକ ବିକାଶ ନା ମାନସିକ ବିକାଶ, ଶାରୀରିକ ବିକାଶ ନା ଆବେଗିକ ବିକାଶ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖ, ସମସ୍ତ ବିକାଶର ପୃଷ୍ଠଭୂମି। ଠିକ୍ ଅଛି? ତ ଆଗରୁ ଯେଉଁ କ୍ୱେଶ୍ଚନ୍ଟି ଆସିଥିଲା, ସେ 2013ର ଫାର୍ଷ୍ଟରେ ଯେଉଁ ହେଇଥିଲା, ସେଥିରେ କ'ଣ ଆସିଥିଲା ନା ଶାରୀରିକ ବିକାଶ ଉପରେ ଆସିଥିଲା କ୍ୱେଶ୍ଚନ୍ଟି। ଠିକ୍ ଅଛି? ଠିକ୍ ସେମିତି ଏଠି ବି ଦେଖ ଯେ ସେଇ ବିକାଶ ଉପରେ ହିଁ କ୍ୱେଶ୍ଚନ୍ ଆସୁଛି। ଠିକ୍ ଅଛି? ତ ଏଇ ଯେଉଁ ଚାରି ଗୋଟି ବିକାଶ ରହୁଛି ଏଟାକୁ ଏବଂ ବୌଦ୍ଧିକ ବିକାଶ ଗୋଟେ ରହୁଛି। ଠିକ୍ ଅଛି? ସେସବୁକୁ ନିଶ୍ଚିତ ଭାବରେ ଭଲରେ ମନେ ରଖ, କନସେପ୍ଟ କ୍ଲିୟର ହେବ। ଓକେ, ତ ନୈତିକ ବିକାଶ କ'ଣ? ନୈତିକ ବିକାଶ ଯାହା ଡେଲି ସେ କରୁଛି। ଠିକ୍ ଅଛି? ପିତାମାତାଙ୍କୁ ପ୍ରଣାମ କିମ୍ବା ବଡ଼ମାନଙ୍କୁ ସମ୍ମାନ ଜଣାଇବା, ଏସବୁ କ'ଣ ନୈତିକ ବିକାଶ ରହୁଛି। ଠିକ୍ ଅଛି? ଡେଲି ସେ ଯାହା କରୁଛି। ତା ଛଡ଼ା ଯେଉଁ ମାନସିକ, ତା'ର ମେଣ୍ଟାଲ ଏବିଲିଟି ଯେଉଁ ଅଛି, ତା ମେଣ୍ଟାଲିଟି ସେ ଯେଉଁ ପ୍ରିପେୟାର ହେଉଛି ସେଇଟା। ଆବେଗିକ କ'ଣ? ଯାହା ସବୁ ସେ ତା'ର ସ୍ନେହ, ପ୍ରେମ, ଭଲ ପାଇବା ସେଇଟା ଶୋ କରୁଛି। ଆଉ ଶାରୀରିକ କ'ଣ ନା ଆମର ବଡ଼ି ଠିକ୍ ରହିବା ଦରକାର। ଠିକ୍ ଅଛି? ତ ସମସ୍ତ ବିକାଶର ପୃଷ୍ଠଭୂମି କାହାକୁ କହିବା? ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ ନମ୍ବର ସି। ଓକେ, ଶାରୀରିକ ବିକାଶ ଯେଉଁ ଅଛି, ଏଇ ଶାରୀରିକ ବିକାଶକୁ ସମସ୍ତ ବିକାଶର ପୃଷ୍ଠଭୂମି କୁହାଯାଏ। କାହିଁକି କୁହାଯାଏ? କାହିଁକି ନା ଶାରୀରିକ ଜଣେ ବ୍ୟକ୍ତି ବା ଜଣେ ଶିଶୁଟି ଶାରୀରିକ ହିସାବରେ ସେ ସୁସ୍ଥ ଥିଲେ ଯାଇକି କ'ଣ ହେବ ନା ସେ ମାନସିକ, ଆବେଗିକ ଏବଂ ନୈତିକରେ ସେ ଠିକ୍ ହୋଇପାରିବ। ଠିକ୍ ଅଛି? ତ ତା'ର ଶାରୀରିକ ବିକାଶ ଭଲ ଭାବରେ ହେବା ନିହାତି ଦରକାର। ଠିକ୍ ଅଛି? ସେଥିପାଇଁ ଶିଶୁକୁ ଉଚିତ ପରିମାଣରେ ଯେଉଁ ଖାଦ୍ୟପେୟର ବ୍ୟବସ୍ଥା କରିବା ଦରକାର, ପ୍ରୋଟିନ୍ ଠିକ୍ ଭାବରେ ମିଳିବା କଥା। ଠିକ୍ ଅଛି? କାହିଁକିନା ସେ ଫିଜିକାଲି ଫିଟ୍ ରହିଲେ ସେ ମେଣ୍ଟାଲି, ଇମୋସନାଲି ସେ ଠିକ୍ ରହିବ। ଓକେ, ତ ଅପସନ୍ ନମ୍ବର ସି ଯେଉଁମାନେ କରିଛନ୍ତି, ସେମାନଙ୍କର ଠିକ୍ ଅଛି। ଓକେ, ଆପଣମାନେ କେତୋଟି କ୍ୱେଶ୍ଚନ୍ କରିଛନ୍ତି, କେତୋଟି ଆପଣଙ୍କର ଠିକ୍ ହେଉଛି, ନିଶ୍ଚିତ ଭାବରେ ଲାଷ୍ଟରେ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି? ନିମ୍ନସ୍ଥ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀମାନଙ୍କର ଆଚରଣ ଅଧ୍ୟୟନର ଏକ ପଦ୍ଧତି ନୁହେଁ? ଠିକ୍ ଅଛି? ଆଚରଣ ଅଧ୍ୟୟନ ପଚାରିଛି। ଠିକ୍ ଅଛି? ଯେଉଁ ପୂର୍ବ ବର୍ଷରେ ଆସିଥିଲା କ୍ୱେଶ୍ଚନ୍ କ'ଣ, ସେଇ ଆଚରଣକୁ ନେଇକି ଆସିଥିଲା ଯେ ଶିକ୍ଷଣ କ'ଣ। ଓକେ, ତା ଛଡ଼ା ମନୋବିଜ୍ଞାନ କ'ଣ ବୋଲି କ୍ୱେଶ୍ଚନ୍ଟି ଆସିଥିଲା। ଏଠି କ'ଣ ନା ଆଚରଣଗତ ଅଧ୍ୟୟନର ପଦ୍ଧତି ନୁହେଁ ବୋଲି ପଚାରିଛି। ଓକେ, ଟିକେ ଟିକେ ଜଷ୍ଟ ଚେଞ୍ଜ ହେଉଛି, ମନେ ରଖ। ଦେଖ, ମୁକ୍ତ ପର୍ଯ୍ୟବେକ୍ଷଣ, ସାକ୍ଷାତକାର, ପରୀକ୍ଷଣ ଏବଂ ପିତାମାତାଙ୍କ ସହ ଆଲୋଚନା। ଠିକ୍ ଅଛି? ତ ଶିକ୍ଷାର୍ଥୀମାନଙ୍କର ଆଚରଣକୁ ଅଧ୍ୟୟନ କରିବା ପାଇଁ କେଉଁଟା ଏକ ପଦ୍ଧତି ନୁହେଁ? ଦେଖ, ମୁକ୍ତ ପର୍ଯ୍ୟବେକ୍ଷଣ, ଏଥିରେ ଶିକ୍ଷାର୍ଥୀମାନଙ୍କର ଆଚରଣ ଅଧ୍ୟୟନ କରିହେବ ନା ନାହିଁ? ହେବ। କାହିଁକି ନା ସେ ମୁକ୍ତ ଭାବରେ ପର୍ଯ୍ୟବେକ୍ଷଣ କରିବେ ଯେ ଶିକ୍ଷାର୍ଥୀ ଯେଉଁ ଖେଳୁଛି କୌଣସି ଗୋଟେ ଜିନିଷ କିମ୍ବା ପଢ଼ୁଛି, ସେତେବେଳେ ଶିକ୍ଷକ ତାକୁ ପର୍ଯ୍ୟବେକ୍ଷଣ କରି ତା'ର ଅଧ୍ୟୟନ କରିପାରିବେ। ଆଉ ସାକ୍ଷାତକାର ବି ହେବ, ସେ ଶିକ୍ଷାର୍ଥୀ ସହିତ ସାକ୍ଷାତ କରିବେ ଏବଂ ବିଭିନ୍ନ ବିଷୟରେ ଆଲୋଚନା କରିବେ, ଡାଟା କଲେକ୍ସନ୍ କରିବେ। ଠିକ୍ ଅଛି? ତ ପରୀକ୍ଷଣ କ'ଣ? ଦେଖ, ପରୀକ୍ଷଣ ହେଉଛି, ପରୀକ୍ଷଣ ସେ ଶିକ୍ଷାର୍ଥୀକୁ ଡାଇରେକ୍ଟ ପରୀକ୍ଷା କରିବେ କୌଣସି ୱେରେ ହେଉ ଏବଂ ତା'ର ଅଧ୍ୟୟନ କରିବେ। କିନ୍ତୁ ଦେଖ, ଅପସନ୍ ନମ୍ବର ଡି ଯେଉଁ ଦେଇଛି, ପିତାମାତାଙ୍କ ସହ ଆଲୋଚନା, ଏଇଟା ହେବନି। ଠିକ୍ ଅଛି? କାହିଁକି ନା ଦେଖ, ଶିକ୍ଷାର୍ଥୀମାନଙ୍କର ଆଚରଣ ସେ ଅଧ୍ୟୟନ କରୁଛନ୍ତି। ତ ଏଇ ଯେଉଁ ତିନୋଟି ଅଛି, ଏଇଟା ସେ ଡାଇରେକ୍ଟ ନିଜେ କରିପାରିବେ। ଠିକ୍ ଅଛି? ଆଉ ପିଲାକୁ ନିଜେ କରିପାରିବେ। କିନ୍ତୁ ପିତାମାତାଙ୍କ ସହ ଆଲୋଚନା କରିବା ଦ୍ୱାରା କ'ଣ ହେବ ନା ସେ ଇନଡାଇରେକ୍ଟଲି ସେଇଟା ଜାଣିପାରିବେ ଏବଂ ଏଥିରେ 100% ସତ୍ୟତା ନଥାଇପାରେ, କିନ୍ତୁ ଏଥିରେ 100%, ଠିକ୍ ଅଛି, 100% ସତ୍ୟତା ରହିଥାଏ। କାହିଁକିନା ଶିକ୍ଷକ ନିଜେ ତାକୁ ଅଧ୍ୟୟନ କରୁଛନ୍ତି, ନିଜେ ଅବଜର୍ଭ କରିକି କରୁଛନ୍ତି। ଠିକ୍ ଅଛି? ଆଉ ଏଇ ଯେଉଁ ସାକ୍ଷାତକାର ରହିଲା, ସାକ୍ଷାତକାରର ଗୋଟେ ପାର୍ଟ ହେଇପାରେ ପିତାମାତାଙ୍କ ସହ ଆଲୋଚନା, କିନ୍ତୁ ଏଇଟା ମୁଖ୍ୟ ପଦ୍ଧତି ହେବ ନାହିଁ। ଠିକ୍ ଅଛି? ତ ଅପସନ୍ ନମ୍ବର ଡି ହେବ ଏହାର ସଠିକ୍ ଆନ୍ସର୍। ଏଇଟା ଗୋଟେ ପଦ୍ଧତି ନୁହେଁ। ଓକେ, କ୍ୱେଶ୍ଚନ୍ ନମ୍ବର 3 ଦେଖ, କେଉଁଟି ଆଦ୍ୟା ବାଲ୍ୟାବସ୍ଥାର ଏକ ଆବେଗ ନୁହେଁ? ଠିକ୍ ଅଛି? ଏଇଥିରୁ ବି କ୍ୱେଶ୍ଚନ୍ ଆସିଥିଲା ପ୍ରିଭିୟସ୍ ଇୟର୍ରେ। ସେଇଟା କ'ଣ ଥିଲା ନା ସେଇଟା ଥିଲା ଯେଉଁ 2ରୁ 6 ବର୍ଷ ପର୍ଯ୍ୟନ୍ତ ଯେଉଁ ବୟସ ଅଛି, ସେଟାକୁ କ'ଣ କୁହାଯାଏ ବୋଲି।
କୁହାଯାଇଥିଲା। ଠିକ୍ ଅଛି, ତ କେଉଁ ବୟସ ସେ, କେଉଁ ଅବସ୍ଥା ସେଇଟା ବୋଲି କୁହାଯାଇଥିଲା? 2ରୁ 6 ବର୍ଷ, ଯେଉଁଟାକି ଆଦ୍ୟ ବାଲ୍ୟାବସ୍ଥା। ଠିକ୍ ଅଛି, ତ ଏଠି କ'ଣ ପଚାରିଛି? ସେ ଆଦ୍ୟ ବାଲ୍ୟାବସ୍ଥାରୁ ଆସିଛି ଯେ କେଉଁଟି ଏକ ଆବେଗ ନୁହେଁ କାହାର ନା ଆଦ୍ୟ ବାଲ୍ୟାବସ୍ଥା ସମୟର। ଓକେ, ତ କୌତୁହଳ, କ୍ରୋଧ, ଅନୁକରଣ ନା ଦୁଃଖ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ, ଚୁଜ୍ କରିକି କୁହ। ଦେଖ, କେଉଁଟା ଗୋଟେ ଆଦ୍ୟ ବାଲ୍ୟାବସ୍ଥାର ଆବେଗ ନୁହେଁ? ଦେଖ, କୌତୁହଳ ଏଇଟା ତ ନିଶ୍ଚିତ ଭାବରେ କ'ଣ ହେବ ନା ଗୋଟେ ଆବେଗ ହେବ। ଓକେ, ତାପରେ କ'ଣ ଅଛି? କ୍ରୋଧ, ଅନୁକରଣ, ଦୁଃଖ। ଠିକ୍ ଅଛି, ଯଦି ଠିକ୍ ଭାବରେ ଦେଖିବ, ଦେଖ, ଅପସନ୍ ଏ, ଅପସନ୍ ବି ଆଉ ଅପସନ୍ ଡି ଅଛି। ଓକେ, ଏଇଟା କ'ଣ? ଏଇଟା ଗୋଟେ ଆବେଗ ଅଟେ। ଠିକ୍ ଅଛି, ଏଇଟା ଗୋଟେ ଆବେଗ। ତ ପୂର୍ବ ବର୍ଷରେ ଆସିଥିଲା କ୍ୱେଶ୍ଚନ୍ ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ଆବେଗ ନୁହେଁ, ଏବଂ ସେଇଠି ଗୋଟେ ଅପସନ୍ ଥିଲା କ'ଣ ନା ସହିଷ୍ଣୁତା, ସହନଶୀଳତା, ସବୁ ଗୋଟେ ଆବେଗ ନୁହେଁ। ଠିକ୍ ଅଛି, ତ ଠିକ୍ ସେହିପରି ଅନୁକରଣ ଯେଉଁ ଅଛି, ଏଇ ଅନୁକରଣ ବି ଗୋଟିଏ ଆବେଗ ନୁହେଁ। ଠିକ୍ ଅଛି, ଏଇଟା ସେ ଜଣକୁ ଅନୁକରଣ କରୁଛି, ଫଲୋ କରୁଛି। ଠିକ୍ ଅଛି, ଏଇଟା ଗୋଟେ କାର୍ଯ୍ୟ, କିନ୍ତୁ ଏଇଟା ଗୋଟେ ଆବେଗ ନୁହେଁ। ତ ଅପସନ୍ ନମ୍ବର ସି ଯେଉଁମାନେ କରିଛନ୍ତି ସେମାନଙ୍କର ଠିକ୍ ଅଛି। ଓକେ, ନିଜର ମାର୍କକୁ କାଉଣ୍ଟ କରୁଥାନ୍ତୁ ଏବଂ ଲାଷ୍ଟରେ କହିବେ ଯେ ଆପଣଙ୍କର କେତେ ମାର୍କ ରହିଲା। ଓକେ, ଦେଖ, ଶିଶୁର ଭାଷାର ବିକାଶରେ ନିମ୍ନୋକ୍ତ ଘଟଣା ଗୁଡ଼ିକ ମଧ୍ୟରୁ କେଉଁ କ୍ରମଟି ଠିକ୍ ଅଟେ ବା କେଉଁ କ୍ରମରେ ଏଇଟା ଘଟେ? ଓକେ, ତ ଯେଉଁ ଶିଶୁଟି ଭାଷା ଶିକ୍ଷା କରିଥାଏ, ଠିକ୍ ଅଛି, କଥା କହିବା ଶିଖିଥାଏ, ତ ସେଇ ଯେଉଁ କ୍ରମ ରହୁଛି ସେଇଟା କେଉଁ କ୍ରମରେ ରହିଥାଏ? କୁଳୁକୁଳୁ ଶବ୍ଦ, ଅର୍ଥହୀନ ଶବ୍ଦ, ଦୁଇ ଶବ୍ଦ ବିଶିଷ୍ଟ ଶବ୍ଦ ଏବଂ ବାକ୍ୟାଂଶ କହିବା। ବହୁତ ହିଁ ଇଜି କ୍ୱେଶ୍ଚନ୍ ଅଛି। ଓକେ, ତ କେଉଁଟା ପ୍ରଥମେ ଆସିବ ଏବଂ କେଉଁଟା ତାପରେ ତାପରେ ହେଇକି ଆସିବ, କ୍ରମାନୁସାରେ ଚୁଜ୍ କର। ଦେଖ, ପ୍ରଥମେ ସେ କ'ଣ କରିବ ନା କୁଳୁକୁଳୁ ଶବ୍ଦ, ଅର୍ଥହୀନ ଶବ୍ଦ, ଦୁଇ ସ୍ୱର ବିଶିଷ୍ଟ ଶବ୍ଦ ଏବଂ ବାକ୍ୟାଂଶ କହିବା। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖ, ସେ ପ୍ରଥମେ କ'ଣ କରେ ନା ଅର୍ଥହୀନ ଶବ୍ଦ କହେ। ଠିକ୍ ଅଛି, ତ ଯେତେବେଳେ ସେ ଛୋଟ ହୋଇଥାଏ ଶିଶୁଟି, କିଛି ନା କିଛି କହିଦିଏ ଯାହାକି ଅର୍ଥହୀନ ଥାଏ। ଠିକ୍ ଅଛି, ସେ ଶବ୍ଦର କୌଣସି ଅର୍ଥ ନଥାଏ। ଠିକ୍ ଅଛି, ତାପରେ ସେ କ'ଣ କରେ ନା କୁଳୁ କୁଳୁ ଶବ୍ଦ କରିଥାଏ। କିଛି ଗୋଟେ ଶବ୍ଦ କରିବ ଯାହାକି ଅଧା ଅଧା ଶବ୍ଦର କିଛି ଅଧା ଅଧା ସେ କହିବ। ଠିକ୍ ଅଛି, ତ ପ୍ରଥମେ କ'ଣ ଆସୁଛି? ଡବଲ୍ I ଆସୁଛି, ତାପରେ ଆଇ। ଠିକ୍ ଅଛି, ପ୍ରଥମେ ଏଇଟା, ତାପରେ ଏଇଟା, ତାପରେ କ'ଣ ଆସିବ ନା ଦୁଇ ସ୍ୱର ବିଶିଷ୍ଟ କହିବ ଏବଂ ବାକ୍ୟାଂଶ କହିବ। ଠିକ୍ ଅଛି, ତାପରେ ଦୁଇ ଶବ୍ଦ ବିଶିଷ୍ଟ ଏବଂ ତାପରେ ବାକ୍ୟାଂଶ। ଠିକ୍ ଅଛି, ବାକ୍ୟାଂଶ ଲାଷ୍ଟରେ କହିବ। ଠିକ୍ ଅଛି, ପ୍ରଥମେ ଶବ୍ଦ କହିଲେ ସିନା ବାକ୍ୟ ଶିଖିବ, ହଁ ନା ନାହିଁ? ତ କେଉଁ କ୍ରମଟା ଠିକ୍ ହେଲା? 2, 1, 3 ଏବଂ 4। ତ କେଉଁଠି ଅଛି ଦେଖ, ଅପସନ୍ ନମ୍ବର ଏ। ଓକେ, ପ୍ରଥମେ ଏଇଟା, ତାପରେ କୁଳୁକୁଳୁ ଶବ୍ଦ, ତାପରେ ଦୁଇ ସ୍ୱର ବିଶିଷ୍ଟ, ଦୁଇ ଶବ୍ଦ ବିଶିଷ୍ଟ ଏବଂ ତାପରେ ବାକ୍ୟାଂଶ। ବୁଝିହେଲା? ତ ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ଯେଉଁମାନେ ଏ କରିଛନ୍ତି ସେମାନଙ୍କର ଠିକ୍ ଅଛି। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଛି? ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଠିକ୍ ବୋଲି ପଚାରିଛି। ଓକେ, କେଉଁଟି ଠିକ୍? ଉଚ୍ଚତା ଓ ଓଜନର ବୃଦ୍ଧି ବିକାଶକୁ ବୁଝାଏ। ଉଚ୍ଚତା ଏବଂ ଓଜନ ଯେଉଁ ଅଛି ତାର ଯେଉଁ ବୃଦ୍ଧି ରହିଥାଏ ତାହା ବିକାଶକୁ ବୁଝାଇଥାଏ। ବୃଦ୍ଧି ବିକାଶ ଉପରେ ନିର୍ଭର କରିଥାଏ। ବୃଦ୍ଧି ପରିମାଣାତ୍ମକ ମାତ୍ର ବିକାଶ ଗୁଣାତ୍ମକ ନା ବିକାଶ ପରିପକ୍ୱନରେ ବନ୍ଦ ହୋଇଯାଇଥାଏ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ, ଚୁଜ୍ କରିକି କୁହ। ଓକେ, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖ, ଅପସନ୍ ଗୁଡ଼ିକୁ ଯଦି ଆମେ ଦେଖିବା, ଦେଖ, ବିକାଶ ପରିପକ୍ୱନ ପରେ ବନ୍ଦ ହୋଇଯାଏ। ଠିକ୍ ଅଛି, ତ ବିକାଶ ଆମେ ଜାଣିଛେ ଯେ ସେଇଟା କ'ଣ ଗୋଟେ ନେଭର ଏଣ୍ଡିଂ ପ୍ରୋସେସ୍ ବା କେବେ ବି ତାର ଶେଷ ନାହିଁ, ମୃତ୍ୟୁ ପର୍ଯ୍ୟନ୍ତ ଶେଷ ନାହିଁ। କିନ୍ତୁ ଏଠି କ'ଣ ପଚାରିଛି ନା ପରିପକ୍ୱନରେ ବନ୍ଦ ହେଇଯାଏ। ତ ଏଇ ଅପସନ୍ଟି ଭୁଲ ହିଁ ହେବ, ହଁ ନା ନାହିଁ? ଏଇଟା ଭୁଲ ହେଲା। ତାପରେ ଦେଖ, ଉଚ୍ଚତା ଓ ଓଜନର ବୃଦ୍ଧି ବିକାଶକୁ ବୁଝାଏ। ତ ଯେଉଁ ଉଚ୍ଚତା ଏବଂ ଓଜନ ରହୁଛି, ଠିକ୍ ଅଛି, ଉଚ୍ଚତା ତାର 3 ସେଣ୍ଟିମିଟର ବଢ଼ିଗଲା, ତ ଓଜନ ତାର 5 କେଜି ବଢ଼ିଗଲା। ଠିକ୍ ଅଛି, ଏଇ ସବୁକୁ ଆମେ କ'ଣ କହିବା ନା ବିକାଶ ବୋଲି କହିବା। ତ ଏଇଟା ବି ହେବନି। ଠିକ୍ ଅଛି, କାହିଁକି? କାହିଁକି ନା ତାର କେବଳ ପରିମାଣାତ୍ମକ ଯେଉଁ ବୃଦ୍ଧି ହେଉଛି ସେଇଟାକୁ ଆମେ ବିକାଶ କହିବା ନାହିଁ। ଠିକ୍ ଅଛି, ତାର ବୋଥ୍ କ୍ୱାଲିଟେଟିଭ୍ ଆଣ୍ଡ କ୍ୱାଣ୍ଟିଟେଟିଭ୍ ହୋଇଥାଏ। ଠିକ୍ ଅଛି, ତ ଏଇଟା ବି ହେବନି, ଏଇଟା ବି ହେବ। ବାକି ରହିଲା ବି ଆଉ ଡି। ବୃଦ୍ଧି ବିକାଶ ଉପରେ ନିର୍ଭର କରେ। ଠିକ୍ ଅଛି, ଏଇଟା ବି ହେବନି। କାହିଁକି ହେବନି? ଦେଖ, ଯେଉଁ ଜଣେ ଶିଶୁଟି, ଗୋଟେ ଛୋଟ ଶିଶୁଟି, ଠିକ୍ ଅଛି, ସେ କିଛି ଜିନିଷ ଜାଣୁନାହିଁ। ଠିକ୍ ଅଛି, କିଛି ଜିନିଷ ଜାଣୁନାହିଁ, ସେ ମେଣ୍ଟାଲି ତା'ର ଡେଭଲପ୍ ହୋଇପାରୁନାହିଁ, ସେ ମେଣ୍ଟାଲିଟି ତା'ର ଠିକ୍ ନାହିଁ। କିନ୍ତୁ ତା'ର ବୃଦ୍ଧି ବିକାଶ ଉପରେ ନିର୍ଭର କରିବ ନାହିଁ। ବୃଦ୍ଧି ଅଟୋମେଟିକ୍ ସେଇଟା ପରିପକ୍ୱ, ତା'ର ପରିପକ୍ୱନ ଆରାମରେ ଚାଲିବ। ସେ ତା'ର ଛୋଟରୁ ଧୀରେ ଧୀରେ ତା'ର ଉଚ୍ଚତା ବୃଦ୍ଧି ହେବ, ତା'ର ୱେଟ୍ ବି ଇନକ୍ରିଜ୍ ହେବ। ଠିକ୍ ଅଛି, ତ ଏଇଟା ବିକାଶ ଉପରେ ନିର୍ଭରଶୀଳ ନୁହେଁ। ଠିକ୍ ଅଛି, ତ ଏ ଗଲା, ବି ଗଲା ଆଉ ଡି ଗଲା। ତ ଅପସନ୍ ନମ୍ବର ସି କ'ଣ ଅଛି ଦେଖ, ବୃଦ୍ଧି ଅଲୱେଜ୍ କ'ଣ ନା ପରିମାଣାତ୍ମକ ହୋଇଥାଏ ଏବଂ ମାତ୍ର ବିକାଶ ଯେଉଁ ଅଛି ସେଇଟା ଗୁଣାତ୍ମକ ହୋଇଥାଏ। ବୃଦ୍ଧି ପରିମାଣାତ୍ମକ ଅର୍ଥାତ୍ କ'ଣ ନା ବୃଦ୍ଧି ଯେଉଁ ତା'ର ହାଇଟ୍, ୱେଟ୍ ଏସବୁ ଯେଉଁ ଇନକ୍ରିଜ୍ ହୋଇଥାଏ ସେଇଟାକୁ କ'ଣ, ସେଇଟା ପରିମାଣାତ୍ମକ, ସେଇଟାକୁ ଆମେ ମାପିପାରିବା। ଠିକ୍ ଅଛି, କିନ୍ତୁ ବିକାଶ ଗୁଣାତ୍ମକ ଅଟେ। ଠିକ୍ ଅଛି, ଏଇଟାକୁ ଆମେ ସବୁବେଳେ ମାପିବା ସମ୍ଭବ ନୁହେଁ। ଠିକ୍ ଅଛି, ଏଇଟା ତା'ର ଗୁଣକୁ ଦେଖାଯାଇଥାଏ। ଓକେ, ସେ କୌଣସି ଗୋଟେ କାର୍ଯ୍ୟକୁ କିପରି ଭାବରେ ସେ କରିପାରୁଛି ଠିକ୍ ଅଛି, ତାର ପାୱାର କେମିତି ଅଛି, ସେସବୁ ଗୁଣାତ୍ମକ ଅଟେ। ତ ଅପସନ୍ ନମ୍ବର ସି ଯେଉଁମାନେ କରିଛନ୍ତି ସେମାନଙ୍କର ଠିକ୍ ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଶିଶୁର ବିକାଶ କେଉଁ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ? ଠିକ୍ ଅଛି, ପୁଣି ସେ କ୍ୱେଶ୍ଚନ୍ ରିପିଟ୍ ହେଲା। ଦେଖ, ଶିଶୁର ଯେଉଁ ବିକାଶ, ଶିଶୁର ବିକାଶ ଉପରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସୁଛି। ଠିକ୍ ଅଛି, ତ ଏଇଟାକୁ ଭଲ ଭାବରେ ବୁଝ। ତ ଶିଶୁର ବିକାଶ କେଉଁ ଉପାଦାନ ଉପରେ ପ୍ରଭାବିତ ହୋଇଥାଏ? କେବଳ ବଂଶାନୁଗୁଣ, କେବଳ ପରିବେଶ, ନା ଉଭୟ ବଂଶାନୁଗୁଣ ଓ ପରିବେଶ, ନା ପରିପକ୍ୱନ? ତ ବହୁତ ହିଁ ଇଜି କ୍ୱେଶ୍ଚନ୍। ଦେଖ, ଯେଉଁଠି ବି କେବଳ ଅଛି ସେଇଟାକୁ ନେଗ୍ଲେକ୍ଟ କରିବ। ଠିକ୍ ଅଛି, କାହିଁକି ନା ଯେଉଁ ବିକାଶ ଅଛି ସେଇଟା ଉଭୟ ବଂଶାନୁଗୁଣ ଏବଂ ପରିବେଶ ଉପରେ ନିର୍ଭର କରେ। ଠିକ୍ ଅଛି, ଶିଶୁଟି ଯେଉଁ ବଂଶରୁ ଆସିଛି, ଠିକ୍ ଅଛି, ତାର ପିତାମାତା କିପରି ଥିଲେ ତା ଉପରେ ମଧ୍ୟ ବେଳେବେଳେ ଡିପେଣ୍ଡ କରେ। ଠିକ୍ ଅଛି, ଯେ କ'ଣ ନା ତାର ଯେଉଁ ପିତାମାତା ସେମାନେ ସପୋଜ୍ ବହୁତ ବେଗାର ଥିବେ, ମାନେ ସେମାନେ ଗରିବ ପରିସ୍ଥିତିରେ ରହିଥିବେ, ସେଇଟା ପରିବେଶ ହିସାବରେ ଯିବ। ଠିକ୍ ଅଛି, କିମ୍ବା ଯେଉଁ ଫିଜିକାଲି ତାର ପିତାମାତା ଯଦି ହ୍ୟାଣ୍ଡିକ୍ୟାପ୍ଟ ଥିବେ କିମ୍ବା ଅନ୍ୟ କୌଣସି ଥିବେ, ତ ତାର ପ୍ରଭାବ ମଧ୍ୟ ଶିଶୁ ଉପରେ ପଡ଼ିଥାଏ। ତ ବହୁତ ବଂଶାନୁଗୁଣ ଏବଂ ପରିବେଶ ଉପରେ ଏଇଟା ଡିପେଣ୍ଡ କରିଥାଏ। ଠିକ୍ ଅଛି, ହେରିଡ଼ିଟି ଆଉ ଏନଭାୟରମେଣ୍ଟ, H multiply E। Okay, ଏଇଟା ହେଉଛି କ'ଣ ନା ଯେଉଁ ଡେଭଲପମେଣ୍ଟ। ବୁଝିହେଲା? ଏଇ ଫର୍ମୁଲାଟା ମନେ ରଖିଥାଅ, ବେଳେବେଳେ କ୍ୱେଶ୍ଚନରେ ଆସିଯାଏ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଛି? ଶିକ୍ଷଣର ମନସ୍ତାତ୍ତ୍ୱିକ ଅର୍ଥ କ'ଣ? ଓକେ, ଏଇଟା ପୂର୍ବ ବର୍ଷରେ ମଧ୍ୟ ଆସିଥିଲା ଯେ ଶିକ୍ଷଣ, ଏଇ ଯେଉଁ ଶିକ୍ଷଣ ଆମେ କାହାକୁ କହିବା, ଠିକ୍ ଅଛି, ବା ମନୋବିଜ୍ଞାନ ଆମେ କାହାକୁ କହିବା? କ'ଣ କାହାକୁ କହିବା ନା ଆଚରଣଗତ ଯେଉଁ ପରିବର୍ତ୍ତନ ହୋଇଥାଏ, ସେଇ ଆଚରଣକୁ ଅଧ୍ୟୟନ କରିବାକୁ କ'ଣ କୁହାଯାଉଥିଲା ନା ମନୋବିଜ୍ଞାନ କୁହାଯାଉଥିଲା। ତ ଏଇଠି କ'ଣ ପଚାରିଛି? ଶିକ୍ଷଣର ମନସ୍ତାତ୍ତ୍ୱିକ ଅର୍ଥ କ'ଣ? ଜ୍ଞାନ ଆହରଣ, ପୁସ୍ତକ ଅଧ୍ୟୟନ, ଆଚରଣଗତ ପରିବର୍ତ୍ତନ ନା ସମସ୍ୟାର ସମାଧାନ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଚୁଜ୍ କରିକି କୁହ। ଦେଖ, ଯେଉଁ ଶିକ୍ଷଣର ମନସ୍ତାତ୍ତ୍ୱିକ ଅର୍ଥ କ'ଣ ନା ସବୁବେଳେ ମନେ ରଖିବ, ଶିକ୍ଷଣ ଯଦି ଆମେ ଯେତେବେଳେ ବି ଶିକ୍ଷଣ କରୁଛେ, ତାର ଡେଫିନେସନ୍ ଦେବାକୁ ଗଲେ କ'ଣ ଆସିବ ନା ଆଚରଣଗତ ପରିବର୍ତ୍ତନ। ଏଇଟା ସବୁବେଳେ ଆସିବ, ବୁଝିହେଲା? ତ ଅପସନ୍ ନମ୍ବର ସି ଯେଉଁ ଅଛି, ଏଇଟା ହେବ ଏହାର କରେକ୍ଟ ଆନ୍ସର୍। ଯେଉଁମାନେ ସି କରିଛନ୍ତି ସେମାନଙ୍କର ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଛି? ଉତ୍ତଳ ଶିକ୍ଷଣ ବକ୍ର କ'ଣ ଦର୍ଶାଏ? ଠିକ୍ ଅଛି, ଯେଉଁ ଉତ୍ତଳ ଶିକ୍ଷଣ ବକ୍ର ସେଇଟା କାହାକୁ ଦର୍ଶାଇଥାଏ? ଓକେ, ଉତ୍ତଳ ଶିକ୍ଷଣ ବକ୍ର କ'ଣ? ଯେଉଁ ଗ୍ରାଫ ଟାଇପ୍ର ହୋଇଥାଏ, ଠିକ୍ ଅଛି, ସେଇଟା ଏହିପରି ଭାବରେ ଚାଲିଥାଏ ଏବଂ ଟିକେ ଧିମେଇ ଯାଇଥାଏ। ଠିକ୍ ଅଛି, ଏଇ ଯେଉଁ ଏଇ ଟାଇପ୍ର ଥାଏ ସେଇଟା କ'ଣ ଦର୍ଶାଏ? ଦେଖ, ପ୍ରାରମ୍ଭିକ ସ୍ତରରେ ଶିକ୍ଷଣର ବେଗ ଦ୍ରୁତ ଏବଂ କ୍ରମଶଃ ହ୍ରାସ ପାଇଥାଏ। ଓକେ, ନା ପ୍ରାରମ୍ଭିକ ସ୍ତରରେ ଶିକ୍ଷଣର ବେଗ ମନ୍ଥର ଏବଂ କ୍ରମଶଃ ବୃଦ୍ଧି ହୋଇଥାଏ, ନା ଶିକ୍ଷଣର ବେଗ ଅପରିବର୍ତ୍ତିତ ଥାଏ, ନା ଶିକ୍ଷଣର ବେଗ ହଠାତ୍ ବୃଦ୍ଧି ହୋଇଯାଇଥାଏ? ତ ଏଇଟା କ'ଣ ଦର୍ଶାଉଛି? ଦେଖ, ଏଇଟା ଯଦି ଦେଖିବା, ଏଇଟା କ'ଣ ନା ପ୍ରଥମେ ପ୍ରଥମେ କ'ଣ ହେଉଛି ନା ସ୍ପିଡ଼ ଯାଉଛି, ହଁ ନା ନାହିଁ? ଦ୍ରୁତ ହେଉଛି ଏବଂ ତାପରେ ଟିକେ ହ୍ରାସ ପାଇଯାଉଛି। ଠିକ୍ ଅଛି, ଧିମେଇ ଯାଉଛି। ଓକେ, ତ ଏଇ ହିସାବରେ ଦେଖିଲେ କେଉଁ ଅପସନ୍ଟି ଠିକ୍ ହେବ? ଅପସନ୍ ନମ୍ବର ଏ ଦେଖ। ଓକେ, ଶିକ୍ଷଣର ବେଗ ପ୍ରାଥମିକ ସ୍ତରରେ ଦ୍ରୁତ। ଓକେ, ସେମାନଙ୍କର ଯେଉଁ ବିକାଶ ରହିଥାଏ, ଶିକ୍ଷଣ ରହିଥାଏ, ସେଇଟା ସ୍ପିଡ଼ ଚାଲିଥାଏ ଏବଂ ଗୋଟେ ଟାଇମ୍ ପିରିୟଡ଼ ପରେ ଏଇଟା ଟିକେ ହ୍ରାସ ପାଇଯାଇଥାଏ। ଠିକ୍ ଅଛି, ବା ମନ୍ଥର ହୋଇଯାଇଥାଏ। ତ ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 9 ଦେଖ, କେଉଁଟି ଅଭ୍ୟାସ ବିଧିର ଏକ ଉପବିଧି ଅଟେ? ଓକେ, ତ ଯେଉଁ ଅଭ୍ୟାସ ବିଧି ରହୁଛି ତାର କେଉଁଟା ଗୋଟେ ଉପବିଧି ଅଟେ? ଓକେ, ତ ଅଭ୍ୟାସ ବିଧି କ'ଣ ନା ଯେଉଁ ଥର୍ଣ୍ଡାଇକ୍ ପ୍ରଦାନ କରିଥିଲେ କ'ଣ ଯେଉଁ ପ୍ରସ୍ତୁତି ନିୟମ, ଅଭ୍ୟାସ ନିୟମ ଏବଂ ଆଉ ଗୋଟେ କ'ଣ ଥିଲା ନା ଗୋଟେ ଫଳାଫଳ ନିୟମ ଥିଲା। ଠିକ୍ ଅଛି, ତ ଏଇ ତିନି ଗୋଟି ଯେଉଁ ନିୟମ ଅଛି ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର, ତ ଅଭ୍ୟାସ ବିଧିର କେଉଁଟା ଗୋଟେ ଉପବିଧି? ଓକେ, ତ ତାର ଦୁଇ ଗୋଟି ଉପବିଧି ରହିଛି। ଓକେ, ସେଇଟା କ'ଣ? ଫଳାଫଳ ବିଧି, ଅନୁପଯୋଗ ବିଧି, ପ୍ରବୃତ୍ତି ବିଧି ନା ସ୍ୱତନ୍ତ୍ର ଅନୁକ୍ରିୟା ବିଧି? ତ ଅଭ୍ୟାସ ବିଧିର କେଉଁଟା ଗୋଟେ ଉପବିଧି? ଦେଖ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏ ଯେଉଁ ଫଳାଫଳ ବିଧି, ଏଇଟା ବିଧି ନଥାଏ, ଏଇଟା ଗୋଟେ ନିୟମ ଥାଏ। ଠିକ୍ ଅଛି, ଆଉ ଏଇ ଯେଉଁ ଅନୁପଯୋଗ ବିଧି ଦେଖ, ଉପଯୋଗ ଗୋଟିଏ ଥାଏ, ଅଭ୍ୟାସ ବିଧିର ଦୁଇଟା ରହିଛି, ଗୋଟେ ହେଉଛି ଉପଯୋଗ ବିଧି ଏବଂ ଆଉ ଗୋଟେ ରହୁଛି କ'ଣ ଅନୁପଯୋଗ ବିଧି। ଠିକ୍ ଅଛି, ତ ଅଭ୍ୟାସ ବିଧିର ଗୋଟେ ଉପବିଧି କ'ଣ ହେବ ନା ଅନୁପଯୋଗ ବିଧି ହେବ। ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଛି? କେଉଁଟି ବାହ୍ୟ ଅଭିପ୍ରେରଣାର ଦୃଷ୍ଟାନ୍ତ ନୁହେଁ? ଓକେ, ବାହ୍ୟ ଅଭିପ୍ରେରଣାରୁ କ୍ୱେଶ୍ଚନ୍ ଆସିଲା। ଓକେ, ତ ପୂର୍ବଥର ବି କ୍ୱେଶ୍ଚନ୍ ଆସିଥିଲା। ଠିକ୍ ଅଛି, ସେଇ ଅଭିପ୍ରେରଣାରୁ ଏକା। ଓକେ, ତ ଅଭିପ୍ରେରଣାର କାର୍ଯ୍ୟ କ'ଣ ଏ ଟାଇପ୍ର ଆସିପାରେ, କିମ୍ବା ପଚାରିବ କେଉଁଟା ଅନ୍ତଃ ଅଭିପ୍ରେରଣା ନା କିମ୍ବା କେଉଁଟା ବାହ୍ୟ ଅଭିପ୍ରେରଣା ଅଟେ। ବୁଝିଲା? ଏ ଟାଇପ୍ର କ୍ୱେଶ୍ଚନ୍ ଆସିବ, ଏଇଟାକୁ ମନେ ରଖିବ। ଓକେ, ତ ଦେଖ, କେଉଁଟା ବାହ୍ୟ ଅଭିପ୍ରେରଣାର ଦୃଷ୍ଟାନ୍ତ ନୁହେଁ ବୋଲି ପଚାରିଛି। ପ୍ରଶଂସା, ପୁରସ୍କାର, ସ୍ୱୀକୃତି, ଆଗ୍ରହ। ଠିକ୍ ଅଛି, ଦେଖ, ପ୍ରଶଂସା କ'ଣ ନା ବାହାର ଲୋକ ଦେବେ, ଗୋଟେ ଶିଶୁକୁ ପ୍ରଶଂସା କରିବେ। ପୁରସ୍କାର ମଧ୍ୟ ତାକୁ ବାହାର ପରିବେଶରୁ ଦିଆଯାଉଛି।
ଏବଂ ସ୍ୱୀକୃତି ମଧ୍ୟ କୌଣସି ଗୋଟେ କାର୍ଯ୍ୟ କରିବା ପାଇଁ ଦିଆଯାଇଛି। ତ ଏସବୁ କ'ଣ ବାହ୍ୟ, ଠିକ୍ ଅଛି। କିନ୍ତୁ କୌଣସି ଜିନିଷ କରିବା ପାଇଁ ଯେଉଁ ମନ ଭିତରେ ଯେଉଁ ଆଗ୍ରହ ସୃଷ୍ଟି ହୋଇଥାଏ, ସେଇଟା କ'ଣ ନା ସେଇଟା ହେଉଛି ଅନ୍ତଃ ଅଭିପ୍ରେରଣା, ଠିକ୍ ଅଛି। ତ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ଯେଉଁମାନେ ଡି କହିଛନ୍ତି ସେମାନଙ୍କର ଠିକ୍ ଅଛି। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଛି? 11, ଶିକ୍ଷଣ ପାଇଁ ଯାନ୍ତ୍ରିକ ଅନୁବଦ୍ଧ ମତବାଦର ପ୍ରବକ୍ତା କିଏ? ଓକେ, ତ ଯେଉଁ ଯାନ୍ତ୍ରିକ ଅନୁବନ୍ଧିତ ପ୍ରକ୍ରିୟା ଅଛି, ଯାନ୍ତ୍ରିକ ଅନୁବନ୍ଧ ଅଛି, ତାର ଯେଉଁ ପ୍ରବକ୍ତା କିଏ ବୋଲି ପଚାରିଛି। ଓକେ, ଯାନ୍ତ୍ରିକ ଅନୁବଦ୍ଧ। ଓକେ, ଯାହା ସବୁ ଥିଓରି ଅଛି, ସେସବୁ ଥିଓରିକୁ ମନେ ରଖ, ଠିକ୍ ଅଛି। ଦେଖ, ଏଇଠି ଯେଉଁ ଅପସନ୍ ଅଛି, ପାଭଲଭ ଅଛି, ଥର୍ଣ୍ଡାଇକ୍ ଅଛି, ଲିଉଇନ୍ ଅଛି ଏବଂ ସ୍କିନର ଅଛି। ଓକେ, ଏମାନେ ସମସ୍ତେ କ'ଣ ଗୋଟେ ଗୋଟେ ଯେଉଁ ଥିଓରି ଦେଇଥିଲେ ଟିଚିଂ ଉପରେ ବା ଶିକ୍ଷଣ ଉପରେ, ଠିକ୍ ଅଛି। ତ ପ୍ରଥମେ ଦେଖ ପାଭଲଭ। ଓକେ, ପାଭଲଭ କ'ଣ କରିଥିଲେ? ଇଏ କ'ଣ କରିଥିଲେ ନା ଯେଉଁ ପଦ୍ଧତି ଅଛି, ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ ଇଏ ଦେଇଥିଲେ। କିଏ ନା ପାଭଲଭ। କ'ଣ ଦେଇଥିଲେ? ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ। ତ ଥର୍ଣ୍ଡାଇକ୍ କ'ଣ ଦେଇଥିଲେ? ଥର୍ଣ୍ଡାଇକ୍ ଦେଇଥିଲେ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ, ଟ୍ରାଏଲ୍ ଆଣ୍ଡ ଏରର ଥିଓରି, ବୁଝିହେଲା? ଠିକ୍ ସେହିପରି ଲିଉଇନ୍ କ'ଣ ଦେଇଥିଲେ ନା ଲିଉଇନ୍ ଦେଇଥିଲେ ଯେଉଁ field theory. Okay, field theory ଉପରେ କିଏ ଦେଇ ପ୍ରଦାନ କରିଥିଲେ, ତାର ପ୍ରବକ୍ତା କିଏ ଥିଲେ? ଲିଉଇନ୍। ଓକେ, ଆଉ ସ୍କିନର ଥିଲେ କ'ଣ ନା ସ୍କିନର ଥିଲେ ଯେଉଁ ଅପରେଣ୍ଟ କଣ୍ଡିସନିଂ। ଓକେ, ଯାନ୍ତ୍ରିକ ଅନୁବଦ୍ଧର ପ୍ରବକ୍ତା ଥିଲେ। ତ ଅପସନ୍ ନମ୍ବର ଡି ଯେଉଁମାନେ କରିଛନ୍ତି ସେମାନଙ୍କର କରେକ୍ଟ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଛି? ପ୍ରାଥମିକ ସ୍ତରରେ, ଓକେ, ପ୍ରାଇମେରୀ ସ୍କୁଲରେ ଯେଉଁ ଅଛି, ପରିବେଶ ବିଜ୍ଞାନ ଶିକ୍ଷାଦାନ ନିମନ୍ତେ, କ'ଣ ପାଇଁ ନା ପରିବେଶ ବିଜ୍ଞାନ ଶିକ୍ଷାଦାନ ପାଇଁ କେଉଁ ଶିକ୍ଷଣ ଶୈଳୀଟି ଫଳପ୍ରଦ ଅଟେ? ଓକେ, ଯେଉଁଠି ବି କ୍ୱେଶ୍ଚନ୍ ଆସିବ କେଉଁ ଶିକ୍ଷଣ ଶୈଳୀ ପ୍ରାଥମିକ ସ୍ତରରେ ବୋଲି, ସବୁବେଳେ ମନେ ରଖିବ ଯେ ସେମାନେ କିପରି ବାସ୍ତବ ଅଭିଜ୍ଞତା ପାଇବେ। ତ ବାସ୍ତବ ଅଭିଜ୍ଞତା କିପରି ପାଇବେ? ଦେଖ, ପରିବେଶ ବିଜ୍ଞାନ ଶିକ୍ଷାଦାନ ପାଇଁ, ଓକେ, ପର୍ଯ୍ୟବେକ୍ଷଣ, ଆଲୋଚନା, ଆବିଷ୍କାର ଭିତ୍ତିକ ନା ସ୍ମରଣ ଭିତ୍ତିକ? ଦେଖ, ଯଦି ଅପସନ୍ ଗୁଡ଼ିକ ଦେଖିବା, ସବୁବେଳେ ମନେ ରଖିବ ଯେ ଏଇ ଯେଉଁ ସ୍ମରଣ ଭିତ୍ତିକ, ଠିକ୍ ଅଛି, ଏଇଟା କେବେ ବି ହେବନି, ଠିକ୍ ଅଛି। କାହିଁକି ନା ଯେଉଁ ମେମୋରାଇଜେସନ୍ ଯେଉଁ ଅଛି, ସେମାନେ ମନେ ରଖିବେ ଘୋଷି ଘୋଷି, ଏଇଟା ତ ରୋଟ୍ ଲର୍ଣ୍ଣିଂକୁ ବ୍ୟାନ୍ କରାଯାଇଛି, ହଁ ନା ନାହିଁ? ତ ଏଇଟା କେବେ ବି ହେବନି। ତା ଛଡ଼ା ଆଲୋଚନା ଭିତ୍ତିକ ଯଦି ଆମେ ଦେଖିବା, ଏଇଟା ଅପର ପ୍ରାଇମେରୀ ପାଇଁ ଇଲିଜିବୁଲ୍ ହେବ ବା ସେକେଣ୍ଡାରୀ ପାଇଁ ଏଇଟା ଇଲିଜିବୁଲ୍ ହେବ, ଠିକ୍ ଅଛି। କାହିଁକି ନା ଯେଉଁ ପ୍ରାଇମେରୀ ସ୍କୁଲର ଷ୍ଟୁଡେଣ୍ଟ ମାନେ ଥାନ୍ତି, ସେମାନଙ୍କର ଏତେ ଅଧିକ ନଲେଜ ନଥାଏ ଯେ ସେମାନେ ଆଲୋଚନା କରିକି ଶିଖିବେ। ତା ଛଡ଼ା ଆବିଷ୍କାର ଭିତ୍ତିକ ଯେଉଁ ଅଛି, ଏଇ ଟାଇପ୍ର ମନୋବୃତ୍ତି ବା ଏତେ ଚିନ୍ତନ ଦକ୍ଷତାର ବିକାଶ ମଧ୍ୟ ହୋଇନଥାଏ ପ୍ରାଥମିକ ଶିକ୍ଷାର୍ଥୀମାନଙ୍କର। ଯେଉଁ ଅଛି ପର୍ଯ୍ୟବେକ୍ଷଣ, ଏଇଟା ହେବ ବେଷ୍ଟ ଆନ୍ସର୍, ଠିକ୍ ଅଛି। ଯେତେବେଳେ ବି କ୍ୱେଶ୍ଚନ୍ ଆସୁଛି ପ୍ରାଇମେରୀ ସ୍ତରରେ, ସେଟାକୁ ମନେ ରଖିବ ଯେ ଅବଜରଭେସନ୍ ମେଥଡ଼ରେ ସବୁ ଜିନିଷ କରାଯାଇପାରିବ, ଠିକ୍ ଅଛି। ଯେଉଁ ପରିବେଶ ବିଜ୍ଞାନ ରହିଲା, ଓକେ, ସପୋଜ୍ ସେଥିରେ ଗୋଟେ ଟପିକ୍ ଅଛି ଉଦ୍ଭିଦ ଉପରେ, ଠିକ୍ ଅଛି, ଉଦ୍ଭିଦ ଏବଂ ଉଦ୍ଭିଦର ବିଭିନ୍ନ ଅଂଶ, ଠିକ୍ ଅଛି। ତ ଶିକ୍ଷକ କ'ଣ କରିବେ ନା ସେମାନଙ୍କୁ ପର୍ଯ୍ୟବେକ୍ଷଣ ଦ୍ୱାରା, ଠିକ୍ ଅଛି, ଗାର୍ଡ଼େନକୁ ନେଇଯିବେ ଏବଂ ସେଇଠି ତା'ର ଯେଉଁ ପତ୍ର, ଫୁଲ, ଫଳ ସେସବୁକୁ ବାସ୍ତବ ହିସାବରେ ଦେଖାଇବେ ଏବଂ ସେମାନଙ୍କୁ ଜିନିଷକୁ ଶିଖେଇବେ, ଠିକ୍ ଅଛି। ଯାହାଦ୍ୱାରା କ'ଣ ହେବ? ଶିକ୍ଷାର୍ଥୀମାନେ ବାସ୍ତବ ଅଭିଜ୍ଞତା ଗେନ୍ କରିବେ। ତ ଅପସନ୍ ନମ୍ବର ଏ ହେବ ଏହାର correct answer. Okay, next question ଦେଖ, କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଛି? କେଉଁ ଶିକ୍ଷଣ ପେଶୀୟ ଦକ୍ଷତା ଉପରେ ନିର୍ଭରଶୀଳ ନୁହେଁ? ଠିକ୍ ଅଛି, ପୂର୍ବ ବର୍ଷରେ ମଧ୍ୟ ଆସିଥିଲା ଯେ ସେଇ ପେଶୀୟ ଦକ୍ଷତା ଉପରେ, ଠିକ୍ ଅଛି। ତ କେଉଁଟି ସୂକ୍ଷ୍ମ ଦକ୍ଷତା ବିଶିଷ୍ଟ କୌଶଳ ଅଟେ ବୋଲି ପଚାରିଥିଲା, ଠିକ୍ ଅଛି। ତ ଶିକ୍ଷଣ ପେଶୀୟ ଦକ୍ଷତା ଅଛି ଦୁଇ ପ୍ରକାର, ଗୋଟିଏ ହେଉଛି କ'ଣ ନା ଗ୍ରସ୍ ମୋଟର ସ୍କିଲ୍, ଆଉ ଗୋଟେ ହେଉଛି ଫାଇନ୍ ମୋଟର ସ୍କିଲ୍। ଓକେ, ସ୍ଥୂଳ ପେଶୀୟ ଦକ୍ଷତା ଏବଂ ସୂକ୍ଷ୍ମ ପେଶୀୟ ଦକ୍ଷତା। ସ୍ଥୂଳ ପେଶୀୟ ଦକ୍ଷତା କ'ଣ? ଯାହା ସବୁ ଆମର ମାଂସପେଶୀ ରହିଛି, ଏବଂ ଫାଇନ୍ ମୋଟର ସ୍କିଲ୍ ବା ସୂକ୍ଷ୍ମ ଦକ୍ଷତା କ'ଣ? ଯେଉଁ ଅଙ୍ଗୁଳି ଚାଳନା ରହୁଛି, ଠିକ୍ ଅଛି, ଏସବୁକୁ ଫାଇନ୍ ମୋଟର ସ୍କିଲ୍ ବୋଲି କୁହାଯାଏ। ଓକେ, ତ ପେଶୀୟ ଦକ୍ଷତା ଉପରେ କେଉଁଟା ନିର୍ଭରଶୀଳ ନୁହେଁ? ଚିତ୍ରାଙ୍କନ, ଗୀତ ଗାୟନ, ସାଇକେଲ ଚାଳନା ନା ଟାଇପ୍ କରିବା? ଦେଖ, ଯେଉଁ ପେଶୀୟ ଦକ୍ଷତା ଉପରେ ବା ପେଶୀୟ ଦକ୍ଷତାର କେଉଁଠି ୟୁଜ୍ ହେଉନାହିଁ। ଦେଖ, ଚିତ୍ରାଙ୍କନ ଏଥିରେ ତ ନିଶ୍ଚିତ ଭାବରେ ହେବ ଆମର ସୂକ୍ଷ୍ମ ଯେଉଁ ପେଶୀୟ ଦକ୍ଷତା, ଅଙ୍ଗୁଳିର ବ୍ୟବହାର, ହଁ ନା ନାହିଁ? ତାପରେ ସାଇକେଲ ଚାଳନା, ଏଥିରେ ତ ଗ୍ରସ୍ ମୋଟର ସ୍କିଲ୍, ଠିକ୍ ଅଛି, କାହିଁକିନା ଗୋଡ଼ ହାତ ଏଥିରେ ସବୁ ଲାଗିଥାଏ। ତାପରେ ଟାଇପ୍ କରିବା, ଏଥିରେ ମଧ୍ୟ ଅଙ୍ଗୁଳିର ବ୍ୟବହାର ହୋଇଥାଏ। କିନ୍ତୁ ଗୀତ ଗାୟନରେ ଆମର ଯେଉଁ ଶରୀରର କୌଣସି ପେଶୀୟ ଦକ୍ଷତା ଉପରେ ନିର୍ଭରଶୀଳ ନଥାଏ, ଠିକ୍ ଅଛି। ଏଇଟା ବାଗଯନ୍ତ୍ରର ବ୍ୟବହାର, ଠିକ୍ ଅଛି। ତ ଅପସନ୍ ନମ୍ବର ବି ଯେଉଁମାନେ କରିଛନ୍ତି ସେମାନଙ୍କର ଠିକ୍ ଅଛି। ଓକେ, ସେ ଆରାମରେ ଗୀତ ଗାଇପାରିବ, ଏଇଟା ନିର୍ଭର କରିନଥାଏ। ଅପସନ୍ ନମ୍ବର ବି ଯେଉଁମାନେ କରିଛନ୍ତି ସେମାନଙ୍କର କରେକ୍ଟ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 14 କ'ଣ କହିଛି? ଅନ୍ୟ ପିଲାମାନେ କାନ୍ଦିବାର ଦେଖି ଗୋଟିଏ ପିଲା କାନ୍ଦିବାକୁ ଆରମ୍ଭ କଲା, ଠିକ୍ ଅଛି, ଏହା କି ପ୍ରକାର କାର୍ଯ୍ୟ? ଠିକ୍ ଅଛି, ଏଇଟା ଅନୁକରଣରୁ କ୍ୱେଶ୍ଚନ୍ଟି ଆସିଛି। ଅନୁକରଣ ବିଭିନ୍ନ ପ୍ରକାର ଅଛି, ଠିକ୍ ଅଛି। ତ ଗୋଟିଏ ପିଲା କାନ୍ଦୁଛି, ତ ତାକୁ ଦେଖି ଅନ୍ୟ ଗୋଟେ ପିଲା ମଧ୍ୟ କାନ୍ଦି ପକାଉଛି, ଠିକ୍ ଅଛି। ଏଇଟା ବହୁତ ହିଁ କମନ୍ କଥା। ଦେଖ, ଅଜ୍ଞାତ ଅନୁକରଣ ହେବ ନା ଜ୍ଞାତ ଅନୁକରଣ ହେବ, ସହାନୁଭୂତି ଅନୁକରଣ ନା କ୍ରିୟାତ୍ମକ ଅନୁକରଣ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଚୁଜ୍ କରିକି କୁହ। ଯେଉଁ ଅନୁକରଣ ଅଛି ସବୁ ଦେଖ, ଜ୍ଞାତ ଅନୁକରଣ ଅଛି, ଅଜ୍ଞାତ ଅନୁକରଣ, ସହାନୁଭୂତିକ ଏବଂ କ୍ରିୟାତ୍ମକ ଅନୁକରଣ।
ତ ଏସବୁ କ'ଣ କ'ଣ ଦେଖ, ଯଦି ଆମେ ଦେଖିବା, ଜଣେ କାନ୍ଦୁଛି ଏବଂ ଆଉ ଜଣେ ତାକୁ ଦେଖି କାନ୍ଦିଲା, ଠିକ୍ ଅଛି। ତ ଏଇଟା କ'ଣ ହେବ ନା ସହାନୁଭୂତିକ ଅନୁକରଣ, ଠିକ୍ ଅଛି। ତ ସହାନୁଭୂତି କାରଣରୁ ଏସବୁ ଜିନିଷ ହୋଇଯାଇଥାଏ। ଓକେ, ତ ସେଇ ପିଲା, ଛୋଟ ଛୁଆଟି, ଅନ୍ୟ ଜଣେ ଛୁଆ କାନ୍ଦୁଛି, ତ ତାକୁ ଦେଖି ସେ ମଧ୍ୟ ନିଜେ ମଧ୍ୟ ସେଇଟା କାନ୍ଦି ପକାଇଲା। ସେଇଟାକୁ କ'ଣ କୁହାଯାଏ ନା ସେଇଟାକୁ କୁହାଯାଏ ସହାନୁଭୂତିକ ଅନୁକରଣ। ତ କ୍ରିୟାତ୍ମକ ଅନୁକରଣ କ'ଣ ହୋଇଥାଏ ନା କ୍ରିୟାତ୍ମକ ଅନୁକରଣ ଅନ୍ୟ ଜଣଙ୍କର କାର୍ଯ୍ୟ ଦେଖି ନିଜେ କ୍ରିୟା କରିବା। ଅର୍ଥାତ୍ ଜଣେ ଫିଲ୍ଡରେ ଛକା ମାରୁଛି, ଠିକ୍ ଅଛି, ତ ଆମେ ତାଳି ମାରୁଛେ, ଠିକ୍ ଅଛି। ଏଇଟା କ'ଣ ନା କ୍ରିୟାତ୍ମକ ଅନୁକରଣ। ଜ୍ଞାତ ଅନୁକରଣ କ'ଣ ନା ଯେଉଁ ଅନ୍ୟ ଜଣଙ୍କର କାର୍ଯ୍ୟକୁ ନିଜେ କପି କରିବା। ଏବଂ ଅଜ୍ଞାତ ଅନୁକରଣ କ'ଣ ନା ଅନ୍ୟ ଜଣଙ୍କର କାର୍ଯ୍ୟକୁ କପି କରିଥାଉ, କିନ୍ତୁ ତା'ର ଅଧିକ ଭ୍ୟାଲ୍ୟୁ ଜାଣିନଥାଉ। ଯେଉଁ ଛୋଟ ପିଲାମାନେ କରିଥାନ୍ତି, ବିଭିନ୍ନ ଆକ୍ଟର ଆକ୍ଟ୍ରେସ୍ ମାନଙ୍କର ଯେଉଁ ଫଲୋ କରିଥାନ୍ତି, ସେଇଟାକୁ କ'ଣ? ଅଜ୍ଞାତ ଅନୁକରଣ। ଓକେ, ତ ଏହାର ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍, ଠିକ୍ ଅଛି, ସହାନୁଭୂତିକ ଅନୁକରଣ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 15 କ'ଣ କହିଛି ଦେଖ। ସେଇ ମୂଲ୍ୟାୟନରୁ କ୍ୱେଶ୍ଚନ୍ ଆସିଲା, ଠିକ୍ ଅଛି। ସେ ମୂଲ୍ୟାୟନରୁ ବାରମ୍ବାର କ୍ୱେଶ୍ଚନ୍ ଆସୁଛି। ସବୁବେଳେ ଅଧିକ କ୍ୱେଶ୍ଚନ୍ କେଉଁଠିରୁ ଆସିଥାଏ ନା ନୈଦାନିକ ମୂଲ୍ୟାୟନ, ଠିକ୍ ଅଛି। ତ ଏଠି ଦେଖିବା କ୍ୱେଶ୍ଚନ୍ କ'ଣ କହିଛି। ବିଏଡ଼୍ ପ୍ରବେଶିକା ପରୀକ୍ଷା ଯେଉଁ ହେଉଛି, ସେଇଟା କେଉଁ ପ୍ରକାରର ମୂଲ୍ୟାୟନ ଅଟେ? ଠିକ୍ ଅଛି, ଯେଉଁ ବିଏଡ଼୍ ଏଣ୍ଟ୍ରାନ୍ସ ଟେଷ୍ଟ ହେଉଛି, ଓକେ, ଏବେ ଅଛି 11 ଜୁନରେ ଅଛି ନା ନାହିଁ? ତ ସେଇ ଯେଉଁ ବିଏଡ଼୍ ଏକ୍ଜାମ୍ ହେଉଛି, ସେଇଟା କେଉଁ ପ୍ରକାରର ମୂଲ୍ୟାୟନ? ବ୍ୟବସ୍ଥାନ ମୂଲ୍ୟାୟନ, ସମାପ୍ତି ସୂଚକ ମୂଲ୍ୟାୟନ, ନୈଦାନିକ ମୂଲ୍ୟାୟନ ନା ଗଠନାତ୍ମକ ମୂଲ୍ୟାୟନ? ଓକେ, ତ ଏଇ ଯେଉଁ ମୂଲ୍ୟାୟନ ରହୁଛି, ଏଇଟା ଏଇ ଉପରେ ଗୋଟେ ବେଷ୍ଟ କ୍ଲାସ୍ କରାଯାଇଛି ଅଲରେଡ଼ି, ଠିକ୍ ଅଛି। ଆଉ ଥରେ ସେଇଟାକୁ ରିପିଟ୍ ରିଭିଜନ୍ କ୍ଲାସ୍ କରିଦେବା ମାରାଥନ୍ ଗୋଟେରେ, ଠିକ୍ ଅଛି। ତ ଏବେ ମଧ୍ୟ ଟିକେ ଟିକେ କହିଦେଉଛି। ଦେଖ, ଯେଉଁ ବ୍ୟବସ୍ଥାନ ମୂଲ୍ୟାୟନ କ'ଣ ନା କୌଣସି ଗୋଟେ ଶ୍ରେଣୀ ପ୍ରବେଶ ପାଇଁ ଯେଉଁ ପରୀକ୍ଷା କରାଯାଏ, ସେଇଟାକୁ କୁହାଯାଏ ବ୍ୟବସ୍ଥାନ ମୂଲ୍ୟାୟନ। ସମାପ୍ତି ସୂଚକ କ'ଣ ନା ଯେଉଁ ବାର୍ଷିକ ପରୀକ୍ଷା ହୋଇଥାଏ, ଯେଉଁ କୌଣସି ଗୋଟେ ଶିକ୍ଷାବର୍ଷର ଲାଷ୍ଟ ଯେଉଁ ଏକ୍ଜାମ୍ ହୋଇଥାଏ, ସେଇଟାକୁ ସମାପ୍ତି ସୂଚକ କୁହାଯାଏ। ନୈଦାନିକ କ'ଣ ନା ଦୋଷ ଦୁର୍ବଳତା ଶିକ୍ଷାର୍ଥୀର ଜାଣିବା ପାଇଁ କରାଯାଏ। ଏବଂ ଗଠନାତ୍ମକ ବା ଗଠନମୂଳକ ମୂଲ୍ୟାୟନ କ'ଣ ନା ଶିକ୍ଷଣ ସମୟରେ ଏଇଟା କରାଯାଏ। ଓକେ, ଶିକ୍ଷଣର ଯେଉଁ ତା'ର ଉଦ୍ଦେଶ୍ୟ ହାସଲ ହେଲା ନା ନାହିଁ, ସେସବୁ ଜାଣିବା ପାଇଁ। ତ ଏଇଠି ଯେଉଁ ବିଏଡ଼୍ ଏକ୍ଜାମ୍ ହେଉଛି, ବିଏଡ଼୍ ଏଣ୍ଟ୍ରାନ୍ସ ହେଉଛି, ସେଇଟା କେଉଁ ପ୍ରକାର ମୂଲ୍ୟାୟନ ନା ବ୍ୟବସ୍ଥାନ ମୂଲ୍ୟାୟନ। ଓକେ, ତ କୌଣସି ଗୋଟେ ଶ୍ରେଣୀ, ଓକେ, ଟ୍ରେନିଂ ନେବା ପାଇଁ ଏଇଟା ହୋଇଥାଏ। ତ ବ୍ୟବସ୍ଥାନ ମୂଲ୍ୟାୟନ ହେବ ଏହାର ସଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 16 କ'ଣ କହିଛି? ଓକେ, ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତି କେଉଁ କୃତି କେଉଁଟି କୃତି ପରୀକ୍ଷଣର ଉଦ୍ଦେଶ୍ୟ ନୁହେଁ? ଓକେ, ଯେଉଁ କୃତି ପରୀକ୍ଷଣ କରାଯାଇଥାଏ, ତାର କେଉଁଟା ଗୋଟେ ଉଦ୍ଦେଶ୍ୟ ନୁହେଁ? ତ କୃତି ପରୀକ୍ଷଣ ପ୍ରଥମେ କେଉଁଟା ଦେଖ, ମନେ ରଖ ଯେ କୌଣସି ଗୋଟେ ଜିନିଷ ପଢ଼ା ହେଲା, ଠିକ୍ ଅଛି, କ୍ଲାସ୍ରେ ପଢ଼ାଯାଉଛି, ତ ସେଇ ଷ୍ଟଡ଼ି ଯାହା କଲେ ଶିକ୍ଷାର୍ଥୀମାନେ, ସେଥିରୁ ସେମାନେ କେତେ ଜିନିଷ ଶିଖିଲେ ନା ଶିଖିଲେ ନାହିଁ, ସେସବୁ ଜିନିଷ ଜାଣିବା ପାଇଁ ଏଇ ଯେଉଁ କୃତି ପରୀକ୍ଷଣ କରାଯାଇଥାଏ। ଓକେ, ତ ଦେଖିବା ଅପସନ୍ ଗୁଡ଼ିକ କ'ଣ ଅଛି। ଓକେ, ଏଇଟା ନୁହେଁ କେଉଁଟା ବୋଲି ପଚାରିଛି। ଶିକ୍ଷକ ସ୍ଥିର କରିଥିବା ଶିକ୍ଷଣ ଉଦ୍ଦେଶ୍ୟ କେତେ ଦୂର ଫଳପ୍ରଦ ହୋଇଛି, ସେଇଟା ଜାଣିବା, ଏଇଟା ଠିକ୍ ହେବ। କାହିଁକିନା ଯେତେବେଳେ ଶିକ୍ଷକ ପଢ଼ାଉଛନ୍ତି, ଗୋଟେ ଶିକ୍ଷଣ ଉଦ୍ଦେଶ୍ୟ ସେ ସ୍ଥିର କରିଥାନ୍ତି ଏବଂ ସେଇଟା ସେମାନେ ହାସଲ କରେ ନା ନାହିଁ, ସେଇଟା ଶିକ୍ଷକ ଜାଣିପାରିବେ, ହଁ ନା ନାହିଁ? କୃତି ପରୀକ୍ଷଣ ଦ୍ୱାରା ଏଇଟା ଜାଣିପାରିବେ, ତ ଏଇଟା ଠିକ୍ ହେବ। ବିଷୟବସ୍ତୁ ଶିକ୍ଷାର୍ଥୀ କେତେ ଦୂର ବୁଝିପାରିଛି ଜାଣିବା, ଏଇଟା ବି ଏଇ ଅପସନ୍ 1 ସାଙ୍ଗରେ ସମାନ, ତ ଏଇଟା ବି ଠିକ୍ ହେବ। ଓକେ, ତ କେଉଁଟା ଠିକ୍ ନୁହେଁ ଦେଖିବା। ଶ୍ରେଣୀ ଉତ୍ତୀର୍ଣ୍ଣ ଯୋଗ୍ୟତା ଶିକ୍ଷାର୍ଥୀ ହାସଲ କରିଛି ନା ନାହିଁ, ସେଇଟା ଜାଣିବା, ଠିକ୍ ଅଛି। ଶ୍ରେଣୀ ଉତ୍ତୀର୍ଣ୍ଣ ଯୋଗ୍ୟତା ଏଇଟା ବି ଗୋଟେ ପ୍ରକାର ଠିକ୍ ହେବ, କାହିଁକି ନା ଯେ ସେ ଯାହା ସବୁ ପଢ଼େଇଥିଲେ ବା ଯେକୌଣସି ଶିକ୍ଷଣ ଉଦ୍ଦେଶ୍ୟ ସ୍ଥିର କରିଥିଲେ, ସେଇଟା ସେ ହାସଲ କରିଛି ନା ନାହିଁ। ସେ ଯଦି ହାସଲ କରିଛି, ତାହେଲେ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବ, ହଁ ନା ନାହିଁ? ତ ଏଇ ହିସାବରେ ଦେଖିଲେ ଅପସନ୍ ନମ୍ବର ସି ମଧ୍ୟ ଠିକ୍ ହେବ। କୌଣସି ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମରୁ ଶିକ୍ଷାର୍ଥୀ ଉପକୃତ ହେବ କି ନାହିଁ ଜାଣିବା, ଠିକ୍ ଅଛି। ହେବ କି ନାହିଁ ଜାଣିବା, ଏଇଟା ହେବ ନାହିଁ, ଠିକ୍ ଅଛି। କାହିଁକିନା ଦେଖ, ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମରୁ ବା ଯେଉଁ ଟ୍ରେନିଂ ଆକ୍ଟିଭିଟି ହୋଇଥାଏ, ତ ସେଥିରେ ଶିକ୍ଷାର୍ଥୀ ଉପକୃତ ହେବ ନା ନାହିଁ, ଏଇଟା ଜାଣିବା ସମ୍ଭବ ନୁହେଁ। ଓକେ, ତ ଅପସନ୍ ନମ୍ବର ଡି ହେବ ଏହାର ସଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 17 କ'ଣ କହିଛି ଦେଖ। ଏକକ ପ୍ରଶ୍ନ ପତ୍ର ପ୍ରସ୍ତୁତି ପାଇଁ କରାଯାଉଥିବା ବ୍ଲୁ ପ୍ରିଣ୍ଟ। ଓକେ, ପୂର୍ବ ବର୍ଷରେ ମଧ୍ୟ ଆସିଥିଲା, ଠିକ୍ ଅଛି। ଯେଉଁ ବ୍ଲୁ ପ୍ରିଣ୍ଟ କରାଯାଇଥାଏ, ଯେଉଁ ପ୍ରଶ୍ନପତ୍ର ପ୍ରସ୍ତୁତି କରାଯାଇଥାଏ, ତ ସେଥିରେ କ'ଣ ନଥାଏ ବୋଲି ସେଇଠି ବି କ୍ୱେଶ୍ଚନ୍ ଆସିଥିଲା। ଓକେ, ସେଇ କ୍ୱେଶ୍ଚନ୍ ହିଁ ରିପିଟ୍ ହେଇଛି, ଟିକେ ଜଷ୍ଟ ଅଲଗା କରିକି ଦେଇଛି ଅପସନ୍ ଗୁଡ଼ିକ। ଦେଖ, କେଉଁଟା ନଥାଏ ବୋଲି ପଚାରିଛି ବ୍ଲୁ ପ୍ରିଣ୍ଟରେ। ଓକେ, ବ୍ଲୁ ପ୍ରିଣ୍ଟ କ'ଣ ଆଗରୁ ମଧ୍ୟ କହିଛି ଯେ ବ୍ଲୁ ପ୍ରିଣ୍ଟ ହେଉଛି ଏଇ ଯେଉଁ ଟେବୁଲ୍ ରହିଲା, ଠିକ୍ ଅଛି। ତ ଏଥିରେ ବିଭିନ୍ନ ପ୍ରକାର ଉଦ୍ଦେଶ୍ୟ ରହିଥାଏ। ଏପଟେ ଉଦ୍ଦେଶ୍ୟ ଜ୍ଞାନାତ୍ମକ, ଭାବାତ୍ମକ, ପ୍ରୟୋଗାତ୍ମକ, ଠିକ୍ ଅଛି। ତ ଏପଟେ କ'ଣ ରହିବ? ଦୀର୍ଘ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ ନା ବସ୍ତୁନିଷ୍ଠ ପ୍ରଶ୍ନୋତ୍ତର। ଏଇଟାକୁ କ'ଣ କୁହାଯାଏ? ଏସବୁକୁ ବ୍ଲୁ ପ୍ରିଣ୍ଟ କୁହାଯାଏ। କେତେ ସମୟ ଦିଆଯିବ ସେମାନଙ୍କୁ, କେଉଁ ପ୍ରସଙ୍ଗ ଉପରେ, କେଉଁ ଶ୍ରେଣୀ, ସେସବୁ ଜିନିଷ ଏଥିରେ ରହିଥାଏ। ଓକେ, ତ କେଉଁଟା ନଥାଏ ବୋଲି ଅଛି ଦେଖ। ଉତ୍ତର ଗୁଡ଼ିକର ମୂଲ୍ୟାୟନ ପ୍ରଣାଳୀ ସେଥିରେ ରହିଥାଏ ବ୍ଲୁ ପ୍ରିଣ୍ଟରେ, ନା ପଠିତ ବିଷୟ ଗୁଡ଼ିକ ଉପରେ ଆପେକ୍ଷିକ ଗୁରୁତ୍ୱ, ଯାହା ପଢ଼ା ହେଇଛି ତା ଉପରେ ଟିକେ ଗୁରୁତ୍ୱ ପ୍ରଦାନ କରିବା, ନା ଶିକ୍ଷଣର ଲକ୍ଷ୍ୟ ଉପରେ ଗୁରୁତ୍ୱ ପ୍ରଦାନ କରିବା ଏବଂ ପ୍ରଶ୍ନର ପ୍ରକାରଭେଦ ଉପରେ ଗୁରୁତ୍ୱ ପ୍ରଦାନ କରିବା। ତ ଏବେ ମୁଁ ଡିସ୍କସନ୍ କଲି ଯେ ସେଥିରେ କ'ଣ କ'ଣ ଥାଏ।
ତ ପ୍ରଶ୍ନର ପ୍ରକାରଭେଦ ଥାଏ। ଓକେ, ଦୀର୍ଘ ଦୀର୍ଘ ଉତ୍ତରମୂଳକ, ସଂକ୍ଷିପ୍ତ ନା ବସ୍ତୁନିଷ୍ଠ, ହଁ ନା, ଏଇଟା ରହିଥାଏ। ତାପରେ ଶିକ୍ଷଣ ଲକ୍ଷ୍ୟ ମଧ୍ୟ ରହିଥାଏ। ଠିକ୍ ଅଛି। ତ ଜ୍ଞାନାତ୍ମକ ପଚରାଯିବ ଅଧିକ ନା ପ୍ରୟୋଗାତ୍ମକ, ତ କେଉଁଥିରେ ଅଧିକ, ଏବଂ ପଠିତ ବିଷୟ ଗୁଡ଼ିକ ଉପରେ ଗୁରୁତ୍ୱ ଦିଆଯିବ। ଠିକ୍ ଅଛି। ଯଦି ସେ ସାହିତ୍ୟର କୌଣସି ଗୋଟେ ଟପିକ୍ ପଢ଼ାଉଛନ୍ତି ସମାସ, ତ ସେଇ ସମାସ ଉପରେ ସେଇ କ୍ୱେଶ୍ଚନ୍ ଗୁଡ଼ିକ ରହିବ, ହଁ ନା ନାହିଁ? କିନ୍ତୁ ସେଥିରେ କ'ଣ ନଥାଏ ନା ମୂଲ୍ୟାୟନ ପ୍ରଣାଳୀ ନଥାଏ। ଠିକ୍ ଅଛି। ତ ଆଫ୍ଟର ଏକ୍ଜାମ୍ ସେଇଟା କିପରି ଭାବରେ ମୂଲ୍ୟାୟନ କରାଯିବ, ସେଇଟା ବ୍ଲୁ ପ୍ରିଣ୍ଟରେ ରହି ନଥାଏ। ଓକେ, ତ ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 18 କ'ଣ କହିଛି ଦେଖ। କେଉଁଟି ନିରବଚ୍ଛିନ୍ନ ଓ ସମ୍ଭାବ୍ୟକ ମୂଲ୍ୟାୟନ ପାଇଁ ଅନାବଶ୍ୟକ? ଠିକ୍ ଅଛି। ଏଇ ଯେଉଁ CCE ଆସୁଛି, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍, ଠିକ୍ ଅଛି, CCE, ଏଇଟାକୁ ସମସ୍ତେ ପଢ଼ିଥିବ। ଏହା ଉପରେ ଗୋଟେ ଭିଡ଼ିଓ ଆଜି ଇଭିନିଂରେ ମୁଁ ଅପଲୋଡ଼ କରିଦେବି। ଠିକ୍ ଅଛି, ଡିଟେଲ୍ସ ଭିଡ଼ିଓ। ଓକେ, ତ ଏଇ ଯେଉଁ ନିରବଚ୍ଛିନ୍ନ ଏବଂ ସମ୍ଭାବ୍ୟକ ମୂଲ୍ୟାୟନ ରହୁଛି, ଏଥିପାଇଁ କେଉଁଟା ଆବଶ୍ୟକ ନୁହେଁ, ଅନାବଶ୍ୟକ କେଉଁଟା ବୋଲି ପଚାରିଛି। ଓକେ, ଦେଖ, rating scale, checklist, progress card ନା ପ୍ରଶ୍ନଗୁଚ୍ଛ। ତ ନିରବଚ୍ଛିନ୍ନ ଓ ସମ୍ଭାବ୍ୟକ ମୂଲ୍ୟାୟନ ପାଇଁ କେଉଁଟା ଦରକାର, ତ କେଉଁଟା ଗୋଟେ ଟୁଲ୍ସ ବୋଲି ପଚାରିଛି। ଓକେ, ତ କେଉଁଟା ଟୁଲ୍ସ ନୁହେଁ ପଚାରିଛି। ଓକେ, କେଉଁଟା ଟୁଲ୍ସ ନୁହେଁ, ଏଇଟା ମନେ ରଖ। ତ ରେଟିଂ ସ୍କେଲ୍, ରେଟିଂ ସ୍କେଲ୍ କ'ଣ ନା ପିଲାକୁ ରେଟିଂ ଦେବା, କୌଣସି ସେ କାର୍ଯ୍ୟ କରୁଛି ନା ନାହିଁ। ଏଇଟା 3, 5 କିମ୍ବା 7 ପଏଣ୍ଟ ବିଶିଷ୍ଟ ହୋଇଥାଏ, ସମସ୍ତେ ଜାଣିଥିବ। ଓକେ, ତ ରେଟିଂ ସ୍କେଲ୍ର ବ୍ୟବହାର ତାକୁ ପର୍ଯ୍ୟବେକ୍ଷଣ କରି ସେ ଟିକ୍ ଦେବେ ଯେ ସେ କରୁଛି ନା ନାହିଁ, ବେଳେବେଳେ କରୁଛି ନା ସବୁବେଳେ କରୁଛି। ଓକେ, ତ ଏଇଟା ନିଶ୍ଚିତ ଭାବରେ ଆବଶ୍ୟକ ହେବ ନିରବଚ୍ଛିନ୍ନ ମୂଲ୍ୟାୟନ ପାଇଁ। ଓକେ, ତାପରେ ଚେକ୍ ଲିଷ୍ଟ। ଓକେ, ସେ ଉଚିତ ଟାଇମ୍ରେ ବିଦ୍ୟାଳୟ ଆସୁଛି ନା ନାହିଁ, ସେ ମଧ୍ୟାହ୍ନ ଭୋଜନ ଖାଉଛି ନା ନାହିଁ, ଓକେ, ତ ସେ ଖେଳ ଖେଳୁଛି ନା ନାହିଁ, ସେ ଲାଇବ୍ରେରୀ ନେଉଛି ନା ନାହିଁ, ଏସବୁ ଚେକ୍ ଲିଷ୍ଟ କରିବେ। ଠିକ୍ ଅଛି। ସେଇଟା କରିଲେ ସିନା ଶିକ୍ଷକ ଜାଣିବେ ଯେ ତା'ର ଯେଉଁ ସାମଗ୍ରିକ ମୂଲ୍ୟାୟନ ହେଉଛି ନା ନାହିଁ। ଓକେ, ତାପରେ ପ୍ରଶ୍ନଗୁଚ୍ଛ, ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ଏକ୍ଜାମ୍ କରାଇବେ, ଏକ୍ଜାମ୍ ଦ୍ୱାରା ସେ ମୂଲ୍ୟାୟନ କରାଇବେ। ଓକେ, କିନ୍ତୁ ପ୍ରୋଗ୍ରେସ୍ କାର୍ଡ଼ ଯେଉଁ ରହୁଛି, ଏଇଟା ଗୋଟେ ଟୁଲ୍ସ ନୁହେଁ। ଠିକ୍ ଅଛି। ତ ଏଇଟା ତାହେଲେ କ'ଣ ପ୍ରୋଗ୍ରେସ୍ କାର୍ଡ଼ ନା ଶିକ୍ଷାର୍ଥୀର ଯେଉଁ ମୂଲ୍ୟାୟନ କରାଗଲା, ମୂଲ୍ୟାୟନ ପରେ କେଉଁଥିରେ ତା'ର କେଉଁ କିପରି ପରଫର୍ମାନ୍ସ ରହୁଛି, ସେଇଟା ଜାଣିବା ପାଇଁ ପ୍ରୋଗ୍ରେସ୍ କାର୍ଡ଼ର ଆବଶ୍ୟକତା ହୋଇଥାଏ। ଠିକ୍ ଅଛି। ତ ଏଇ ମୂଲ୍ୟାୟନ ପାଇଁ ଏହାର ଆବଶ୍ୟକତା ନଥାଏ। ଆଫ୍ଟର ଯେଉଁ ଇଭାଲୁଏସନ୍ ପ୍ରୋଗ୍ରେସ୍ କାର୍ଡ଼ ତିଆରି କରାଯାଇଥାଏ। ଓକେ, ତ ମୂଲ୍ୟାୟନ ପାଇଁ ଏଇଟା ଆବଶ୍ୟକତା ନଥାଏ। ଓକେ, ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 19। ଶିକ୍ଷଣଗତ ଦୋଷ ଦୁର୍ବଳତା ଜାଣିବା ପାଇଁ କେଉଁ ପ୍ରକାରର ପରୀକ୍ଷାର ଆବଶ୍ୟକ, ପରୀକ୍ଷଣ ଆବଶ୍ୟକ? ଓକେ, କ'ଣ ନା ଦୋଷ ଦୁର୍ବଳତା ଜାଣିବା ପାଇଁ କାହାର ଆବଶ୍ୟକତା ଅଧିକ ରହିଥାଏ? କୃତି ମୂଲ୍ୟାୟନ, ଅଭିଯୋଗିତା ପରୀକ୍ଷଣ, ନିଦାନାତ୍ମକ ପରୀକ୍ଷଣ ନା ଏକକ ପରୀକ୍ଷଣ? ବହୁତ ହିଁ ଇଜି କ୍ୱେଶ୍ଚନ୍। ବାରମ୍ବାର ମୁଁ କହିଛି, ସେ ଯେଉଁ ଦୋଷ ଦୁର୍ବଳତା ଜାଣିବା ପାଇଁ ଏଥିରୁ କ୍ୱେଶ୍ଚନ୍ ରିପିଟ୍ ହୋଇଥାଏ। ଓକେ, ତ ଏହାର ସଠିକ୍ ଆନ୍ସର୍ କ'ଣ? Option number C. Okay, ଯେଉଁଠି ବି ଦୋଷ ଦୁର୍ବଳତା ଜାଣିବା ପାଇଁ ଆସୁଛି, ସେଇଠି ଆନ୍ସର୍ କ'ଣ କରିଦେବ ନା ନିଦାନାତ୍ମକ ପରୀକ୍ଷଣ କରିଦେବ। ଓକେ, ତ ସେ କ'ଣ କରିବେ? ଦୋଷ ଦୁର୍ବଳତା ଜାଣିବା ପାଇଁ ନିଦାନାତ୍ମକ ପରୀକ୍ଷଣ କରିବେ ଏବଂ ତାକୁ ବେସ୍ କରିକି ରିମେଡ଼ିଆଲ୍ ଟିଚିଂର ବ୍ୟବସ୍ଥା ମଧ୍ୟ କରିଥାନ୍ତି। ଓକେ, ନେକ୍ସଟ ଦେଖ, ନିମ୍ନସ୍ଥ ମଧ୍ୟରୁ କେଉଁଟି ରଚନାତ୍ମକ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ନୁହେଁ? ଠିକ୍ ଅଛି, ଯେଉଁ ରଚନାତ୍ମକ ପ୍ରଶ୍ନ ରହିଥାଏ, ସେଥିପାଇଁ କେଉଁଟା ପ୍ରଯୁଜ୍ୟ ନୁହେଁ? ରଚନାତ୍ମକ ପ୍ରଶ୍ନ କ'ଣ? ଦେଖ, ରଚନାତ୍ମକ ପ୍ରଶ୍ନ ଅର୍ଥାତ୍ ଯେଉଁ ଶିକ୍ଷକ କୌଣସି ଗୋଟେ କ୍ୱେଶ୍ଚନ୍ ଦେଇଦେବେ ଏବଂ ତା ଉପରେ ଶିକ୍ଷାର୍ଥୀମାନଙ୍କୁ ଲେଖିବା ପାଇଁ କହିବେ, ତ ଶିକ୍ଷାର୍ଥୀମାନେ ନିଜ ମନରୁ ସେ ଜିନିଷ ଲେଖିଥାନ୍ତି। ଓକେ, ଏଇଟା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଅଟେ। ତ ଦେଖ, ପ୍ରଶ୍ନ ପ୍ରସ୍ତୁତି ଅପେକ୍ଷାକୃତ ସହଜ ଅଟେ, କେଉଁଟା ନୁହେଁ ବୋଲି ପଚାରିଛି, ବୁଝିଲା? ଶିକ୍ଷଣର ସମସ୍ତ ଲକ୍ଷ୍ୟ ମାପ କରାଯାଇପାରେ, ଚିନ୍ତା ଶକ୍ତି ଓ ଜ୍ଞାନର ଗଭୀରତା ମାପାଯାଇପାରେ ନା ପରୀକ୍ଷା ପରିଚାଳନା ସହଜ ହୋଇଥାଏ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ରଚନାତ୍ମକ ପ୍ରଶ୍ନ ପାଇଁ? ଦେଖ, ସଠିକ୍ ଆନ୍ସର୍ କ'ଣ ହେବ? ଯେଉଁ ଅପସନ୍ ଏ ଅଛି, ପ୍ରଶ୍ନପତ୍ର ପ୍ରସ୍ତୁତି ଅପେକ୍ଷାକୃତ ସହଜ, ଏଇଟା ଠିକ୍ ହେବ। ଓକେ, ପ୍ରଯୁଜ୍ୟ ଅଟେ। କାହିଁକି? କାହିଁକି ନା ଶିକ୍ଷକ ଯେତେବେଳେ ପଢ଼ାଉଛନ୍ତି, ସପୋଜ୍ ସେ କୌଣସି ଗୋଟେ ବିଷୟ ପଢ଼ାଉଛନ୍ତି, ଯେଉଁ ଉଦ୍ଭିଦ ବିଜ୍ଞାନ ଉପରେ ପଢ଼ାଉଛନ୍ତି, ତ ଶିକ୍ଷକ ଇଜିଲି କ୍ୱେଶ୍ଚନ୍ ଦେଇଦେଇପାରିବେ ଯେ ଉଦ୍ଭିଦ ବିଷୟରେ ଯାହା ଯାହା ଜାଣିଛ ଲେଖ। ସେଇଟା ରଚନାତ୍ମକ ପ୍ରଶ୍ନ ହେଇଯିବ। ତ କ୍ୱେଶ୍ଚନ୍ ମେକିଂ ବହୁତ ହିଁ ଇଜି ଅଟେ। ତାପରେ ଆସୁଛି ପରୀକ୍ଷା ପରିଚାଳନା ସହଜ। ଠିକ୍ ଅଛି, ଏଇଟା ବି ଇଜି ହେବ। କାହିଁକି ନା ଯେଉଁ ସେମାନେ କ୍ୱେଶ୍ଚନ୍ ଦେଇଦେବେ ଏବଂ ବହୁତ କମ୍ କ୍ୱେଶ୍ଚନ୍ ଦେଇକି ସେମାନେ ଶିକ୍ଷାର୍ଥୀମାନଙ୍କର ଯେଉଁ ଏକ୍ଜାମକୁ ପରିଚାଳନା କରିପାରିବେ ଏବଂ ଇଭାଲୁଏସନ୍ ପ୍ରୋସେସ୍ ମଧ୍ୟ ଟିକେ ଇଜି ହୋଇପାରିବ। ଓକେ, ତ ଦେଖ, ଚିନ୍ତା ଶକ୍ତି ଏବଂ ଜ୍ଞାନର ଗଭୀରତା ମପାଯାଇପାରିବ। ଠିକ୍ ଅଛି, ଏଇଟା ଠିକ୍ ହେବ। କାହିଁକି ନା ଶିକ୍ଷାର୍ଥୀ ଚିନ୍ତା କରି ତା'ର ଯେଉଁ ସେଇଟା, ସେଥିପାଇଁ କୁହାଯାଏ ତାକୁ ରଚନାତ୍ମକ। ଓକେ, ନୂତନତ୍ୱ ସେଥିରେ ରହିଥାଏ ଯେ ଶିକ୍ଷାର୍ଥୀ କେତେ ସେ ଚିନ୍ତା କରୁଛି ଏବଂ ସେ କେତେ ଡିପ୍ଲି ସେ ଜିନିଷକୁ ଲେଖିପାରୁଛି, ତ ସେଇଟା ଏଥିରେ ଜଣାଯାଇପାରେ। ଓକେ, କିନ୍ତୁ ଯେଉଁ ସମସ୍ତ ଲକ୍ଷ୍ୟ ମପାଯାଇପାରିବ, ଏଇଟା ହେବ ସଠିକ୍ ଆନ୍ସର୍। ତ ଏଇଟା ଗୋଟେ କ'ଣ, ଏଇଟା ତା ପାଇଁ ପ୍ରଯୁଜ୍ୟ ନୁହେଁ। ଓକେ, ରଚନାତ୍ମକ ପ୍ରଶ୍ନରେ ସମସ୍ତ ଲକ୍ଷ୍ୟ ମାପ କରାଯିବା ସମ୍ଭବ ହୋଇନଥାଏ। ଓକେ, ତ ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 21 କ'ଣ କହିଛି? କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ପାଇଁ ପ୍ରଯୁଜ୍ୟ ଅଟେ? ଓକେ, ଯେଉଁ ଲର୍ଣ୍ଣର ସେଣ୍ଟର ଯେଉଁ ଅଛି ଟିଚିଂ ମେଥଡ଼, ତ ସେଇଟା ପାଇଁ କେଉଁଟା ପ୍ରଯୁଜ୍ୟ ଅଟେ? ଶିକ୍ଷକ ଅନୁପସ୍ଥିତିରେ ଶିକ୍ଷଣ କାର୍ଯ୍ୟ ହୋଇଥାଏ, ଏଇଟା ତ ହେବନି। ଓକେ, କାହିଁକିନା ଯେଉଁ ଶିକ୍ଷାର୍ଥୀ କେନ୍ଦ୍ରିକ ଅଛି, ସେଥିରେ ଶିକ୍ଷକ ମଧ୍ୟ ରହିଥାନ୍ତି, ତ ଏଇଟା ହେବନି। ଶିକ୍ଷକ ଶିକ୍ଷଣ ସାମଗ୍ରୀ ସାହାଯ୍ୟରେ ଶିକ୍ଷାଦାନ କରିଥାନ୍ତି, ତ ଏଇଟା ତ ହେବ। ଓକେ, ଏଇଟା ହେବ, କିନ୍ତୁ କ'ଣ ନା ଏଇଟା କରେକ୍ଟ ଆନ୍ସର୍ ହେବନି। ଆଗକୁ ଦେଖିବା। ଶିକ୍ଷକ ଶିକ୍ଷା ସହାୟକ ହିସାବରେ କାର୍ଯ୍ୟ କରିଥାନ୍ତି, ଏଇଟା ହେବ। ଠିକ୍ ଅଛି। ଶିକ୍ଷକ କ'ଣ କରିଥାନ୍ତି ନା ଜଣେ ଶିକ୍ଷାର ସହାୟକ ହିସାବରେ କାର୍ଯ୍ୟ କରିଥାନ୍ତି। ଏବଂ ଶିକ୍ଷକ ଘରକୁ ପାଠ ପଢ଼ି ଆସିବା ପାଇଁ ଶିକ୍ଷାର୍ଥୀ, ଏଇଟା ଜମାରୁ ହେବନି। ଓକେ, ତ ବି ଆଉ ସି ହେବ। ଓକେ, ତ ବି ଆଉ ସି ମଧ୍ୟରେ କରେକ୍ଟ ଆନ୍ସର୍ କେଉଁଟା ହେବ, ବେଷ୍ଟ ଆନ୍ସର୍ କେଉଁଟା ହେବ ନା ଅପସନ୍ ନମ୍ବର ସି। ଓକେ, ସେ ଜଣେ ସହାୟକ ହିସାବରେ କାର୍ଯ୍ୟ କରିଥାନ୍ତି। କିଏ ନା ଶିକ୍ଷକ। ଓକେ, ଶିକ୍ଷାର୍ଥୀମାନଙ୍କୁ ସହାୟକ ହିସାବରେ କାର୍ଯ୍ୟ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 22 କ'ଣ କହିଛି? ବହୁ ଶ୍ରେଣୀ ଶିକ୍ଷାଦାନ ପାଇଁ ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ପ୍ରଯୁଜ୍ୟ ନୁହେଁ? ଓକେ, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖ, ଯେଉଁ ବହୁ ଶ୍ରେଣୀ ଶିକ୍ଷାଦାନ ରହୁଛି, ସେଥିପାଇଁ କେଉଁଟା ପ୍ରଯୁଜ୍ୟ ନୁହେଁ? ତ ପୂର୍ବ ବର୍ଷରେ ମଧ୍ୟ ସେଇ ସେମ୍ କ୍ୱେଶ୍ଚନ୍ ଆସିଥିଲା, ଟିକେ ଜଷ୍ଟ ଅଲଗା କରିକି ଦେଇଥିଲା। ଓକେ, ଶିକ୍ଷକ ଶ୍ରେଣୀକୁ ଯିବା ପୂର୍ବରୁ ଯୋଜନା କରିବେ, ଏଇଟା ତ ନିଶ୍ଚିତ ଭାବରେ ହେବ। ଓକେ, ଏଇଟା ଗୋଟେ ପ୍ରଯୁଜ୍ୟ ହେବ, କାହିଁକିନା ସେ ଦୁଇଟା କ୍ଲାସ୍କୁ ଯେତେବେଳେ ପଢ଼ୁଛନ୍ତି, 2 ଆଣ୍ଡ 3, ତ ସେଥିପାଇଁ ମଧ୍ୟ ସେ ଯୋଜନା କରିବେ, ଯେଉଁଟାକୁ ଆମେ ମଲ୍ଟିଗ୍ରେଡ଼ ପ୍ଲାନ୍ ମଧ୍ୟ କହିଥାଉ। ଓକେ, ସ୍କୁଲରେ ଶ୍ରେଣୀ ସଂଖ୍ୟା ଠାରୁ ଶିକ୍ଷକଙ୍କ ସଂଖ୍ୟା କମ୍ ଥାଏ, ତ ଏଇଟା ବି ହେବ, କାହିଁକିନା ଶ୍ରେଣୀ ସଂଖ୍ୟା ଠାରୁ ଶିକ୍ଷକଙ୍କ ସଂଖ୍ୟା କମ୍ ଥିବାରୁ ହିଁ ସେ ବହୁ ଶ୍ରେଣୀ ଶିକ୍ଷାଦାନ ପାଇଁ ପ୍ରୟାସ କରିବେ। ଓକେ, ଶିକ୍ଷକ ଗୋଟିଏ ଶ୍ରେଣୀରେ ପଢ଼ା ଦେଇ ଅନ୍ୟ ଶ୍ରେଣୀରେ ପାଠ ପଢ଼ାଇବେ। ଓକେ, ତ ଏଇଟା ହେବ ନା ନାହିଁ? ଦେଖ, ଏଇଟା ବି ହେବ, କାହିଁକି ନା ସେ 2 ଆଉ 3 ଦୁଇ କ୍ଲାସ୍କୁ ପଢ଼ାଇବେ, ତ କ'ଣ ହେବ ନା ଗୋଟିଏ ଶ୍ରେଣୀରେ ପଢ଼ା ଦେଇଦେବେ, ଦୁଇ କ୍ଲାସ୍ରେ ପଢ଼ା ଦେଇଦେବେ କିଛି ଗୋଟେ, ଏବଂ ସେ ତୃତୀୟ କ୍ଲାସ୍ରେ ପଢ଼ାଇବେ। ଠିକ୍ ଅଛି, ତାପରେ ତୃତୀୟ କ୍ଲାସ୍ରେ କିଛି ଗୋଟେ ପଢ଼ା ଦେଇଦେବେ ଏବଂ ଦ୍ୱିତୀୟ କ୍ଲାସ୍ରେ ପଢ଼ାଇବେ। ତାପରେ ଅପସନ୍ ଡି ଦେଖ, ଶିକ୍ଷକ ଉଭୟ ଶ୍ରେଣୀରେ ପଢ଼ା ଦେବେ ଓ ମଝିରେ ମଝିରେ ବସି ଶୃଙ୍ଖଳା ରକ୍ଷା କରିବେ, ଏଇଟା ହେବନି। ଠିକ୍ ଅଛି, ତ ଏକା ସାଙ୍ଗରେ କ'ଣ କରିବେ ନା ଦୁଇ ଶ୍ରେଣୀରେ ପଢ଼ା ଦେଇ ମଝିରେ ମଝିରେ ବସିକି ଶୃଙ୍ଖଳା ରକ୍ଷା କରିବେ, ଏଇଟା ପସିବଲ୍ ନୁହେଁ। ଏପଟେ ଦୁଇ କ୍ଲାସ୍ ଥିବ, ଏପଟେ ତିନି କ୍ଲାସ୍ ଥିବ, ଟିଚର ମଝିରେ ରହିବେ ଏବଂ ଦୁଇ ପଟକୁ ଧ୍ୟାନ ଦେବେ, ତ ଏଇଟା ସମ୍ଭବ କି? ଏଇଟା ସମ୍ଭବ ନୁହେଁ। ଓକେ, ତ ଅପସନ୍ ନମ୍ବର ଡି ହେବ ଏହାର ସଠିକ୍ ଆନ୍ସର୍। ଓକେ, ଯେଉଁମାନେ ଡି କହିଛନ୍ତି ସେମାନଙ୍କର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 23 କ'ଣ କହିଛି? ସ୍ୱତନ୍ତ୍ର ଆବଶ୍ୟକତା ଥିବା ଶିକ୍ଷାର୍ଥୀ କିଏ? ଓକେ, ଯେଉଁ ସ୍ୱତନ୍ତ୍ର ସ୍ପେଶାଲ ନିଡ଼୍ସ ଦରକାର କାହାକୁ? ଯିଏ ଶାରୀରିକ ଓ ମାନସିକ ଦୃଷ୍ଟିକୋଣରୁ ନିଜର ସହପାଠୀମାନଙ୍କ ଠାରୁ ଭିନ୍ନ, ଏଇଟା ତ ସେମାନଙ୍କୁ ସ୍ୱତନ୍ତ୍ର ଆବଶ୍ୟକତା ନିଶ୍ଚିତ ଭାବରେ ଦରକାର, ଯିଏ ଅନ୍ୟଠାରୁ ଭିନ୍ନ। ଆବେଗିକ ଓ ସାମାଜିକ ଦୃଷ୍ଟିକୋଣରୁ ଯିଏ ଭିନ୍ନ, ସେମାନଙ୍କୁ ମଧ୍ୟ ଦରକାର। ଶୈକ୍ଷିକ ଦୃଷ୍ଟିକୋଣରୁ ମଧ୍ୟ ଅନ୍ୟମାନଙ୍କ ଠାରୁ ଭିନ୍ନ, ଯିଏ ଅନ୍ୟମାନଙ୍କ ଠାରୁ, ଯେଉଁ ସାଧାରଣ ଶିକ୍ଷାର୍ଥୀ ଥାନ୍ତି ସେମାନଙ୍କ ଠାରୁ ଯିଏ ଭିନ୍ନ ଅଟେ, ତ ସେମାନଙ୍କୁ ସ୍ୱତନ୍ତ୍ର ଆବଶ୍ୟକତାର ଆବଶ୍ୟକତା ରହିଥାଏ। ତ ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍, ଉପରୋକ୍ତ ସମସ୍ତ। ଓକେ, ଯେଉଁମାନେ ଡି କରିଛନ୍ତି ସେମାନଙ୍କର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଶିଶୁ ଉଦ୍ୟାନ ପଦ୍ଧତିର ପ୍ରବର୍ତ୍ତକ କିଏ? ଓକେ, ଯେଉଁ ଶିଶୁ ଉଦ୍ୟାନ ପଦ୍ଧତି ରହୁଛି, କିଣ୍ଡର ଗାର୍ଡେନ୍, ଓକେ, ତ ତାହାର ଯେଉଁ ପ୍ରବର୍ତ୍ତକ କିଏ? ଫ୍ରୋବେଲ୍, ମଣ୍ଟେସରୀ, ରୁସୋ ନା ଜନ୍ ଡିୱି? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ବହୁତ ଇଜି କ୍ୱେଶ୍ଚନ୍। ଶିଶୁ ଉଦ୍ୟାନ ପଦ୍ଧତି କିଏ ପ୍ରଦାନ କରିଥିଲେ ନା ଫ୍ରୋବେଲ୍। ଓକେ, ଫ୍ରେଡରିକ୍ ଯେଉଁ ଫ୍ରୋବେଲ୍ ଅଛନ୍ତି, ସେ ଶିଶୁ ଉଦ୍ୟାନ ପଦ୍ଧତିର ଆବିଷ୍କାରକ ଥିଲେ। ତ ଜନ୍ ଡୁଇ କ'ଣ? ଇଏ ପ୍ରକଳ୍ପ ପଦ୍ଧତିର ଆବିଷ୍କାର କରିଥିଲେ ଏବଂ ମଣ୍ଟେସରୀ ପ୍ରଣାଳୀର ଆବିଷ୍କାର କରିଥିଲେ। ତ ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଆନ୍ସର୍, ଶିଶୁ ଉଦ୍ୟାନ ପଦ୍ଧତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 25 କ'ଣ କହିଛି? ଶିକ୍ଷକ ଗୋଟିଏ ବିଷୟ ଶିକ୍ଷାଦାନ ସମୟରେ, ଶିକ୍ଷାଦାନ ଆରମ୍ଭରେ କେତେ ଗୁଡ଼ିଏ ପ୍ରଶ୍ନ ପଚାରିଥାନ୍ତି କାହିଁକି? ଓକେ, ତ ଶିକ୍ଷାଦାନ ପୂର୍ବରୁ କିଛି କ୍ୱେଶ୍ଚନ୍ ପଚାରିଥାନ୍ତି କାହିଁକି? ଓକେ, ଶୃଙ୍ଖଳା ରକ୍ଷା କରିବା ପାଇଁ, ନା ପାଠ୍ୟବସ୍ତୁର କ୍ଲିଷ୍ଟତା ବିଷୟରେ ଧାରଣା ଦେବା ପାଇଁ, ନା ପୂର୍ବଜ୍ଞାନ ପରୀକ୍ଷା ପାଇଁ, ନା ଉପରୋକ୍ତ ସମସ୍ତ? ବହୁତ ଇଜି କ୍ୱେଶ୍ଚନ୍। ଓକେ, ତ ପ୍ରିଭିୟସ୍ ନଲେଜ ସେମାନଙ୍କର ଟେଷ୍ଟ କରିବା ପାଇଁ ସେ କିଛି ପ୍ରଶ୍ନ ପଚାରିଥାନ୍ତି। ତ ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଆନ୍ସର୍। ଓକେ, ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 26, ନିମ୍ନଲିଖିତ ମଧ୍ୟରୁ କେଉଁଟି ସୃଜନଶୀଳତାର ସୂଚକ ନୁହେଁ? ଓକେ, ଯେଉଁ କ୍ରିଏଟିଭ୍ ଥିଙ୍କିଂ ଅଛି, ତାର କେଉଁଟା ଗୋଟିଏ ସୂଚକ ନୁହେଁ? ଓକେ, ପୂର୍ବ ବର୍ଷ ମଧ୍ୟ କ୍ୱେଶ୍ଚନ୍ ଆସିଥିଲା। ଅପସାରୀ ଚିନ୍ତନ, ଏକାଭିମୁଖୀ ଚିନ୍ତନ, ନା ମୌଳିକତା, ନା ନମନୀୟତା? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ କେଉଁଟା? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଓକେ, ଏକାଭିମୁଖୀ ଚିନ୍ତନ। ଗୋଟେ କ୍ୱେଶ୍ଚନ୍ର ଗୋଟେ ହିଁ ଆନ୍ସର୍, ଠିକ୍ ଅଛି, ସେଇ ଜିନିଷ ହିଁ ଭାବିବା, ସେଇଟା କ'ଣ ନା ଏକାଭିମୁଖୀ ଚିନ୍ତନ। ଓକେ, ଏଇଟା ସୃଜନଶୀଳତାର ସୂଚକ ନୁହେଁ। ଅପସାରୀ ଚିନ୍ତନ କ'ଣ ନା ଡାଇଭରଜେଣ୍ଟ ଥିଙ୍କିଂ। ଓକେ, ତ ଗୋଟିଏ କ୍ୱେଶ୍ଚନ୍ର ସମାଧାନ ପାଇଁ, ପ୍ରଶ୍ନର ସମାଧାନ ପାଇଁ ବହୁତ ଗୁଡ଼ିଏ ଥିଙ୍କିଂ ମାଇଣ୍ଡକୁ ଆଣିବା, ଏଇଟା ନିଶ୍ଚିତ ଭାବରେ ନୂତନତ୍ୱ କ୍ରିଏଟ୍ କରିବ, ସୃଜନଶୀଳତାର ଗୋଟିଏ ସୂଚକ ଅଟେ। ଓକେ, ତ ମୌଳିକତା ଏବଂ ନମନୀୟତା ଏଇଟା ବି ଗୋଟେ କ'ଣ ନା ସୃଜନଶୀଳତାର ଗୋଟେ ଉପାଦାନ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏହାର ସଠିକ୍ ଆନ୍ସର୍ କ'ଣ ହେଲା? Option number ବି। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 27। ଓକେ, ଆଉ ଚାରିଟା ମାତ୍ର କ୍ୱେଶ୍ଚନ୍, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସମସ୍ତେ। ଦେଖ, କେଉଁ ପରୀକ୍ଷଣ ଦ୍ୱାରା ଜଣେ ପ୍ରତିଭାବାନ ଶିକ୍ଷାର୍ଥୀଙ୍କୁ ଚିହ୍ନି ପାରିବ? ଓକେ, କେଉଁ ପରୀକ୍ଷଣ ଦ୍ୱାରା କ'ଣ ନା ଯେଉଁ ପ୍ରତିଭାବାନ ଶିକ୍ଷାର୍ଥୀଙ୍କୁ ଜାଣି ହେବ, ଟ୍ୟାଲେଣ୍ଟେଡ଼ ବା ଯେଉଁ କ୍ରିଏଟିଭ୍ ଷ୍ଟୁଡେଣ୍ଟ ସେମାନଙ୍କୁ ଜାଣି ହେବ? ନିଦାନାତ୍ମକ ପରୀକ୍ଷଣ ଦ୍ୱାରା। ଏହା ଦ୍ୱାରା କ'ଣ ହୁଏ ନା ଦୋଷ ଦୁର୍ବଳତା ଜାଣି ହୁଏ। ଓକେ, ଏକକ ପରୀକ୍ଷଣ। ଏକକ ପରୀକ୍ଷଣ କ'ଣ ନା ଯେଉଁ କୌଣସି ଗୋଟେ ଟପିକ୍ ଲାଷ୍ଟରେ ଯେଉଁ ଏକ୍ଜାମ୍ ଟେଷ୍ଟ କରାଯାଏ, ସେଇଟାକୁ ଏକକ ପରୀକ୍ଷଣ କୁହାଯାଏ। ବୁଦ୍ଧି ପରୀକ୍ଷଣ କ'ଣ ନା ଇଣ୍ଟେଲିଜେନ୍ସ ଟେଷ୍ଟ। ଓକେ, ଆଉ ସାମର୍ଥ୍ୟ ପରୀକ୍ଷଣ କ'ଣ ନା ସେ କୌଣସି ଗୋଟେ ଜିନିଷକୁ କରିପାରିବ ନା ନାହିଁ, ସେସବୁ ସେ ଜିନିଷ ଜାଣିବା ପାଇଁ ସାମର୍ଥ୍ୟ ପରୀକ୍ଷଣ କରାଯାଏ। ତ ପ୍ରତିଭାବାନ ଶିକ୍ଷାର୍ଥୀଙ୍କୁ କେମିତି ଚିହ୍ନି ହେବ ନା ଇଣ୍ଟେଲିଜେନ୍ସ ଟେଷ୍ଟ ଦ୍ୱାରା। ଓକେ, ବୁଦ୍ଧି ପରୀକ୍ଷଣ ଦ୍ୱାରା ଏଇଟା ଜାଣି ହେବ। ଅପସନ୍ ନମ୍ବର ସି ଯେଉଁମାନେ କରିଛନ୍ତି କରେକ୍ଟ ଅଛି। ନେକ୍ସଟ ଦେଖ, କ୍ୱେଶ୍ଚନ୍ କ'ଣ କହିଛି ଦେଖ, ପ୍ରଥମେ ବୁଝ। ଓକେ, ଲମ୍ବା କ୍ୱେଶ୍ଚନ୍ ଦେଖିକି ଡରିଯିବନି। ଦେଖ, ମୋହିତ ଗୃହ କାର୍ଯ୍ୟ ନିୟମିତ ଭାବରେ, ସେ ଡେଲି ଗୃହ କାର୍ଯ୍ୟ କରେ, ହୋମୱାର୍କ। ଦିନେ କେତେକ ଅଙ୍କ ଗୃହ କାର୍ଯ୍ୟ ଭାବେ ଦିଆଯାଇଥିଲା। ଠିକ୍ ଅଛି, ମ୍ୟାଥମେଟିକ୍ସର କିଛି କ୍ୱେଶ୍ଚନ୍ ଦିଆଗଲା। ମୋହିତ ଗୋଟିଏ ଅଙ୍କ ସମାଧାନ କରି ଆନନ୍ଦିତ ହେଲା ଏବଂ ପରବର୍ତ୍ତୀ ଅଙ୍କଟିକୁ କରିବା ପାଇଁ ଉତ୍ସାହିତ ହେଲା। ଏଇଟା ଆଗରୁ ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆସିଥିଲା 2012ରେ। ଓକେ, 2012ରେ ଏଇ ସେମ୍ କ୍ୱେଶ୍ଚନ୍ ଟୋଟାଲ୍ ଆସିଥିଲା। ବୁଝିହେଲା? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଯେ ସେ ଗୋଟେ ମ୍ୟାଥମେଟିକ୍ସ କଲାରୁ ଭଲ ଲାଗିଲା, ତ ଆହୁରି ମ୍ୟାଥମେଟିକ୍ସ କରିବା ପାଇଁ ସେ ଇଣ୍ଟରେଷ୍ଟେଡ଼ ହେଲା, ଉତ୍ସାହିତ ହେଲା। ତ ଏଇଟା କେଉଁ ନିୟମକୁ ବୁଝାଉଛି ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର? ଅନୁକରଣ ନିୟମ, ଅଭିପ୍ରେରଣ ନା ଅଭ୍ୟାସ ନିୟମ ନା ଫଳାଫଳ ନିୟମ? ବହୁତ ହିଁ ଇଜି କ୍ୱେଶ୍ଚନ୍। ଏହାର ସଠିକ୍ ଆନ୍ସର୍ ଫଳାଫଳ ନିୟମ। ଓକେ, ଯେହେତୁ ସେ ଫଳାଫଳ ଠିକ୍ ପାଉଛି ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ ଦେଇକି, ତ ନିଶ୍ଚିତ ଭାବରେ ଆଗକୁ କରିବା ପାଇଁ ମଧ୍ୟ ସେ ଉତ୍ସାହିତ ହୋଇଥାଏ। ତ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 29 କ'ଣ କହିଛି? ଶୈକ୍ଷିକ ଆଭିମୁଖ୍ୟ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ବୁଝିହେଲା? ତ ଏହାର ସଠିକ୍ ଆନ୍ସର୍ କେଉଁଟା? ଓକେ, ଯେଉଁ କ୍ୱେଶ୍ଚନ୍ ବି ଥାଏ, ସେଇ କ୍ୱେଶ୍ଚନାରୀ ହିସାବରେ ମଧ୍ୟ କେଉଁଟା ଅଲଗା ବୋଲି କ୍ୱେଶ୍ଚନ୍ଟି ଅଛି। ଆଲୋଚନା, ବ୍ୟାଖ୍ୟା, ବର୍ଣ୍ଣନା ନା ଚିହ୍ନଟୀକରଣ? ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? ଆଲୋଚନା। ଆଲୋଚନା କ'ଣ ନା ଶିକ୍ଷାର୍ଥୀମାନେ ନିଜର ମନର ଭାବନାକୁ ବ୍ୟକ୍ତ କରିବେ। ବ୍ୟାଖ୍ୟା କ'ଣ? ବ୍ୟାଖ୍ୟାରେ ମଧ୍ୟ ସେମାନେ ବିଭିନ୍ନ ଜିନିଷ, ଠିକ୍ ଅଛି। ଏଇଟା ଏଇ ଯେଉଁ ତିନୋଟି ଅଛି, ଏଇ ତିନୋଟି କ'ଣ? ଏଇ ତିନୋଟି ହେଉଛି ଲଙ୍ଗ୍ ଆନ୍ସର୍ ଟାଇପ୍ର, ଠିକ୍ ଅଛି, ଯେଉଁଥିରେ ବହୁତ ଗୁଡ଼ିଏ ଜିନିଷ ରହେ। କିନ୍ତୁ ଚିହ୍ନଟୀକରଣରେ କ'ଣ ନା ଚିହ୍ନଟୀକରଣରେ ଗୋଟେ କ୍ୱେଶ୍ଚନ୍ ଥିବ, ଚାରି ଗୋଟି ଅପସନ୍ ଦେଇଥିବ, ଠିକ୍ ଅଛି, କରେକ୍ଟ ଆନ୍ସର୍ କେଉଁଟା ବୋଲି ଚିହ୍ନଟ କରିବ। ତ ଏଇଟା କ'ଣ? ଏଇଟା ଅବଜେକ୍ଟିଭ୍ ହେଇଗଲା। କିନ୍ତୁ ଏଇ ଯେଉଁ ତିନୋଟି ରହିଲା, ଏଇ ତିନୋଟି ସବଜେକ୍ଟିଭ୍ ଅଛି। ତ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍, ଚିହ୍ନଟୀକରଣ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 30, ଆଜିର ଲାଷ୍ଟ କ୍ୱେଶ୍ଚନ୍। ଓକେ, ଶିକ୍ଷାଦାନରେ ବ୍ୟକ୍ତିଗତ ତାରତମ୍ୟ ଦୂର କରିବା ପାଇଁ ଶିକ୍ଷକ କ'ଣ କରିବେ? ଓକେ, ତ ଯେଉଁ ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ ଥାଏ, ତ ତାକୁ ଦୂର କରିବା ପାଇଁ କ'ଣ କରିବେ? ନମନୀୟ ପାଠ୍ୟପୁସ୍ତକର ବ୍ୟବହାର, ଏଇଟା ତ କରେକ୍ଟ ହେବ, କାହିଁକିନା ନମନୀୟ ପାଠ୍ୟପୁସ୍ତକ ବ୍ୟବହାର ଦ୍ୱାରା କ'ଣ ହେବ ନା ସମସ୍ତ ଶିକ୍ଷାର୍ଥୀମାନଙ୍କର ସେଇଟା ଫୁଲଫିଲମେଣ୍ଟ ହେବ ତାଙ୍କର ଇଣ୍ଟରେଷ୍ଟ। ମନ୍ଥର ଶିକ୍ଷାର୍ଥୀମାନଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି, ତ ଏଇଟା ହିଁ ବି କରେକ୍ଟ ଆନ୍ସର୍ ହେବ, କାହିଁକିନା ସବୁ ପିଲାମାନଙ୍କର ଯେଉଁ ସାମର୍ଥ୍ୟ ସମାନ ନଥାଏ। ଓକେ, କେତେଜଣ ପଛରେ ରହିଯାଇଥାନ୍ତି, ତ ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦେବା ଦରକାର। ତା ଛଡ଼ା ମନ୍ଥର ଶିକ୍ଷାର୍ଥୀମାନଙ୍କୁ ନିଜସ୍ୱ ହାରରେ ଶିକ୍ଷଣ ନିମନ୍ତେ ସୁବିଧା ସୁଯୋଗ ଦେବା, ଠିକ୍ ଅଛି। ତ ଯେଉଁ ମନ୍ଥର ଶିକ୍ଷାର୍ଥୀମାନେ ଥାଆନ୍ତି, ସେମାନଙ୍କୁ ନିଜସ୍ୱ ହାରରେ ସେମାନେ ଯେଉଁ ହିସାବରେ ପଢ଼ୁଛନ୍ତି, ସେଇ ହିସାବରେ ସେମାନଙ୍କୁ ସୁବିଧା ସୁଯୋଗ ଦେବା ଦରକାର, ଠିକ୍ ଅଛି। ତା ଦ୍ୱାରା ଯାଇକି ସେମାନଙ୍କର ବ୍ୟକ୍ତିଗତ ତାରତମ୍ୟ ଦୂର ହୋଇପାରିବ। ତ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍, ଯେ ଉପରୋକ୍ତ ସମସ୍ତ। ଓକେ, ଯେଉଁମାନେ ଡି କହିଛନ୍ତି ସେମାନଙ୍କର କରେକ୍ଟ ଅଛି। ଓକେ, ତ ଆମେ ଅଲରେଡ଼ି 30 କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛେ। ଆପଣଙ୍କର କେତେ ମାର୍କ ରହିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଏହିପରି ଆହୁରି ଯାହା ସବୁ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ରହୁଛି, ସିଡିପିର ହେଉ କିମ୍ବା ଅନ୍ୟ ଯେଉଁ ପାର୍ଟର ହେଉ, ସବୁକୁ ଆମେ ଡିସ୍କସନ୍ କରିବା। ମୁଁ ଟ୍ରାଏ କରୁଛି ଯେତେରୁ ଯେତେ ଅଧିକ ହେବ ଡେଲି ଅପଲୋଡ଼ କରିବି ଅପ୍ ଟୁ ଏକ୍ଜାମ୍। ଓକେ, ତ ଆପଣମାନେ ସବୁ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ ଏବଂ ଯେତେ ଅଧିକ ପାରୁଛନ୍ତି ପ୍ରାକ୍ଟିସ୍ ଜୋରରେ କରନ୍ତୁ। ଓକେ, ଆପଣ ଆଇଦର ବୁକ୍ରୁ ପଢ଼ନ୍ତୁ କିମ୍ବା ଭିଡ଼ିଓ ଦେଖନ୍ତୁ। ଓକେ, ଶୋଇଥିଲା ଟାଇମ୍ରେ ବି ଯଦି ଆପଣଙ୍କୁ ଲେଜିନେସ୍ ଆସୁଛି, ତ ତାହେଲେ ଭିଡ଼ିଓ ଦେଖନ୍ତୁ। ଓକେ, ଅଦରୱାଇଜ୍ ବୁକ୍ସରୁ ପଢ଼ନ୍ତୁ, ନୋଟ୍ସରୁ ପଢ଼ନ୍ତୁ, କ୍ୱେଶ୍ଚନ୍ ଯେତେରୁ ଯେତେ ଅଧିକ ପସିବୁଲ୍ ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ଏକ୍ଜାମ୍ ବହୁତ ପାଖରେ। ଏଇଟା ଜେଟିରେ ବି କାମରେ ଆସିବ ଏବଂ ଓଟିଇଟିରେ ବି କାମରେ ଆସିବ, ହଁ ନା ନାହିଁ? ତ ଏଇ ଯେଉଁ ଜେଟି ଆଉ ଓଟିଇଟିର ସିଲାବସ୍ ପ୍ରାୟତଃ ସମାନ। ଓକେ, ତ ବହୁତ ହିଁ ହେଲ୍ପଫୁଲ୍ ହେବ। ତ ହୋପ୍ କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ ଏବଂ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି, ଠିକ୍ ଅଛି। ତ ଆଜି ପାଇଁ ଏତିକି, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Thank you.